ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ନମସ୍ତେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ପଢ଼ିବା। ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି କ'ଣ ପିଲାମାନେ ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ହେଲା, ତମେ ସମସ୍ତେ ଜାଣିଥିବ, ଆମର ଯୋଉ ଓଡ଼ିଶା ଅଛି, ସେ ସ୍ୱତନ୍ତ୍ର ଓଡ଼ିଶା ବା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିଥିଲା କେବେ ନା 1936 ମସିହା ଏପ୍ରିଲ 1 ତାରିଖ। ସେ ଏପ୍ରିଲ 1 ତାରିଖକୁ ଆମେ କ'ଣ କରୁଛେ ନା ଉତ୍କଳ ଦିବସ ବୋଲି ମଧ୍ୟ ପାଳନ କରୁଛେ, ବା ଯୋଉଟାକୁ ଆମେ କ'ଣ କହିପାରିବା, ଓଡ଼ିଶାର ସ୍ୱାଧୀନତା ଦିବସ ବା ଉତ୍କଳର ସ୍ୱାଧୀନତା ଦିବସ ବୋଲି ଆମେ କହିବା। ହେଲା, ଭାରତ ପିଲାମାନେ ଆମର ସ୍ୱାଧୀନତା ହେଇଥିଲା କେବେ? 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ବୁଝିପାରିଲ କି ନାହିଁ? ଠିକ ସେଇଭଳି ଆମେ ଯଦି ଦେଖିବା, ଭାରତ ଭିତରେ ଗୋଟେ ରାଜ୍ୟ ଥିଲା, ଯୋଉ ରାଜ୍ୟ ହଉଛି ତମର କ'ଣ, ଆମ ସମସ୍ତଙ୍କର ବାସସ୍ଥାନ, ଆମ ସମସ୍ତଙ୍କର ଜନ୍ମଭୂମି। ସେଇଟା ହଉଛି ଆଉ କୋଉଟା ନୁହେଁ, ସିଏ ହଉଛି ଆମର ଅତି ପ୍ରିୟର ଓଡ଼ିଶା। ସେ ଓଡ଼ିଶା କ'ଣ ହେଇଥିଲା? 1936 ଏପ୍ରିଲ 1ରେ କ'ଣ ହେଇଛି ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଭାବରେ ଗଢ଼ି ଉଠିଥିଲା। ହେଲେ ତମେ ଯୋଉ ଫାଷ୍ଟ ଅଧ୍ୟାୟରେ ପଢିଥିଲ, ପ୍ରଥମ ଅଧ୍ୟାୟରେ କ'ଣ ପଢିଥିଲ ନା ଗାନ୍ଧିଜୀଙ୍କର ଆବିର୍ଭାବଠୁ ଆରମ୍ଭ କରିକି ତମେ ପଢିଥିଲ କୋତିକି ଯାଇ ପିଲାମାନେ ନା ତମେ ପଢିଥିଲ ଦେଶ ସ୍ୱାଧୀନ ହେଲା ଯାଏଁ। ଦେଶ ସ୍ୱାଧୀନ ହେଲା ପରେ ଦେଶ ଦିଟା ଭାଗ ହେଇଥିଲା, ଇଣ୍ଡିଆ ଆଉ ପାକିସ୍ତାନ, ହଁ କି ନାଇଁ? ଭାରତ ଆଉ ପାକିସ୍ତାନ ବୋଲି ଦିଟା ଭାଗ ହେଇଗଲା। ଆଉ ଯୋଉ ଅଖଣ୍ଡ ଭାରତ ଥିଲା, ସେ ଆଉ ସେମିତି ହେଇକି ରହିଲା ନାହିଁ। ଏଠି ତମେ ଫାର୍ଷ୍ଟ ଅଧ୍ୟାୟରେ ପଢିଥିଲ। ଦ୍ୱିତୀୟ ଅଧ୍ୟାୟରେ ଆମେ ବିଶେଷ ଭାବରେ କ'ଣ ଦେଖିବା? ଠିକ ସେଇଭଳି ଓଡ଼ିଶା କେମିତି ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଣତ ହେଇଥିଲା। ପ୍ରଥମ ଅଧ୍ୟାୟର ଏଟ୍ the end ତମେ କ'ଣ ପାଇଥିଲ? ସ୍ୱାଧୀନତା ପାଇଥିଲ। ଠିକ ସେଇଭଳି ଦ୍ୱିତୀୟ ଅଧ୍ୟାୟର ଏଟ୍ the end, ଯେତିକି ବି ତମର ଚାପ୍ଟର ଅଛି ଦ୍ୱିତୀୟ ଅଧ୍ୟାୟରେ, ତାର ଶେଷ ଭାଗରେ ତମେ ଗୋଟେ ଜିନିଷ ଜାଣିବା ପାଇଁ ପାଇବ, କ'ଣ ନା ଓଡ଼ିଶା କିପରି ଭାବରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ପରିଣତ ହୋଇଥିଲା। ହେଲା, ସେଇଟା ହଉଛି ଆମର କ'ଣ ନା କନକ୍ଲୁଜନ। ବୁଝିପାରିଲ କି ନାହିଁ? ସୋ ଆମେ ଯଦି ଦେଖିବା, ଚାପ୍ଟରର ନାଁ କ'ଣ ଦିଆହେଇଛି? ଚାପ୍ଟରର ନାଁ ପିଲାମାନେ କ'ଣ ଦିଆହେଇଛି? ଓଡ଼ିଆ ଜାତୀୟତାର ବିକାଶ। କ'ଣ? ଓଡ଼ିଆ ଜାତୀୟତାର ବିକାଶ। ଓଡ଼ିଆ ଜାତୀୟତାର ବିକାଶ କହିଲେ କ'ଣ ବୁଝ? ଓଡ଼ିଆ ମାନେ ପିଲାମାନେ ତମେ ଜାଣିଛ, ଓଡ଼ିଆ ମାନେ କ'ଣ ନା ଓଡ଼ିଶା। ଓଡ଼ିଶାର ଜନତାଙ୍କୁ ଆମେ କ'ଣ କହୁଛେ? ଓଡ଼ିଆ ବୋଲି କହୁଛେ। ଓଡ଼ିଶାର ଜନତାଙ୍କର ଭାଷା ହଉଛି ଓଡ଼ିଆ, ହଁ କି ନାଇଁ? ଆମେ ଓଡ଼ିଆ ଭାରି ବଢ଼ିଆ। ସୋ ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମ ମଧ୍ୟରେ ଜାତୀୟତା ଭାବର ବିକାଶ କେମିତି ହେଲା, ତା ଦ୍ୱାରା ଆମେ କେମିତି ଜାଗୃତ ହେଲେ ଆମ ରାଜ୍ୟକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ତୋଳିବା ପାଇଁ, ସେଇଟା ବିଷୟରେ ପଢିବା। ଜାତୀୟତା ଭାବର ଅର୍ଥ ହେଉଛି କ'ଣ? ଜାତୀୟତା ଭାବର ଅର୍ଥ ହେଉଛି କ'ଣ? ପ୍ରଦେଶ ପ୍ରୀତି, ହେଲା କି ନାଇଁ? ବା ଆମର ଯୋଉ ରାଜ୍ୟ ଅଛି, ରାଜ୍ୟ ପ୍ରତି ଆମର ପ୍ରୀତି, ଆମର ଭାବନା, ଆମର ସ୍ନେହ। ବୁଝିପାରିଲ କି ନାଇଁ? ତା ସହିତ ଆମ ଦେଶ ବା ଆମର ରାଜ୍ୟ ବୋଲି ଯୋଉ ଚିନ୍ତାଧାରା ଯେ ଏଇଟା ହଉଛି ମୋ ରାଜ୍ୟ, ମୋ ରାଜ୍ୟର ଉନ୍ନତି ମତେ କରିବାର ଅଛି, ଏ ଫିଲିଙ୍ଗକୁ କ'ଣ କୁହାଯାଏ? ଜାତୀୟତାବାଦ, ପାଟ୍ରିଓଟିକ ଫିଲିଙ୍ଗସ ବୋଲି ବି ଯୋଉଟାକୁ କହିପାରିବା ବା ନ୍ୟାସନାଲିଟି ବୋଲି ବି ଯୋଉଟାକୁ ଆମେ କହିପାରିବା। ବୁଝିପାରିଲ କି ନାଇଁ? ନ୍ୟାସନାଲିଜମ, ଜାତୀୟତା ମାନର ଅର୍ଥ ହଉଛି କ'ଣ? ନ୍ୟାସନାଲିଜମ। ସୋ ଓଡ଼ିଶା ଆମର ପ୍ରଦେଶ, ଓଡ଼ିଶା ହଉଛି ଆମ ରାଜ୍ୟ। ସୋ ଏ ରାଜ୍ୟରେ ଜାତୀୟତାର ବିକାଶ କେମିତି ହେଇଥିଲା ପିଲାମାନେ, ସେଇଟା ବିଷୟରେ ଆମେ କ'ଣ କରିବା ନା ଚାପ୍ଟରରେ ପଢିବା। ଓଡ଼ିଶାରେ ଯୋଉ ଲୋକମାନେ ଥିଲେ, ଯୋଉ ଓଡ଼ିଆ ଲୋକମାନେ ଥିଲେ, ସେ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଜାତୀୟତାର ବିକାଶ କେମିତି ହେଇଥିଲା, ସେ ବିଷୟରେ ଆମେ ପଢିବା। ଓଡ଼ିଶାର ଲୋକମାନେ କେତେବେଳେ ବୁଝିଲେ ଯେ ଏଇଟା ହଉଛି ଆମ ପ୍ରଦେଶ, ଆମ ପ୍ରଦେଶର ଆମକୁ ଉନ୍ନତି କରିବାର ଅଛି, ଆଉ ପ୍ରଦେଶ ପ୍ରତି ତାଙ୍କର ଦେଶାତ୍ମ ବୋଧ ଭାବ ବା ପ୍ରଦେଶାତ୍ମକ ବୋଧ ଭାବ କେତେବେଳେ କ୍ରିଏଟ ହେଲା, ତାଙ୍କ ଜାତି ପ୍ରତି, ଓଡ଼ିଆ ଆମର ଜାତି, ଜଗନ୍ନାଥ ଆମର ଭଗବାନ। ସୋ ସେ ଓଡ଼ିଆ ଜାତି ପ୍ରତି, ସେ ଓଡ଼ିଆ ଜାତିର ମଉଡ଼ମଣି ଜଗନ୍ନାଥଙ୍କ ପ୍ରତି ଆମ ମଧ୍ୟରେ କେମିତି ଜାତିପ୍ରୀତି ସୃଷ୍ଟି ହେଇଥିଲା, ସେ ବିଷୟରେ ପିଲାମାନେ ଆମେ ପଢିବା। ତା ସହିତ ତା ଦ୍ୱାରା ଏସବୁ ଜାତିପ୍ରୀତି, ଏସବୁ ଜାତୀୟତା ଭାବନା, ଏସବୁ ନବଜାଗରଣ କିଭଳି ଭାବରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ତୋଳିଥିଲା, ସେଇଟା ଆମେ ଚାପ୍ଟରରେ ପଢିବା। ସୋ ମୁଁ ସବୁବେଳେ କୁହେ କ'ଣ ନା ଚାପ୍ଟର ହେଉଛି କ'ଣ ଭଳିଆ ନା ଚାପ୍ଟର ହେଉଛି ପିଲାମାନେ ଗୋଟେ ଫିଲ୍ମ ଭଳିଆ। ଚାପ୍ଟର କାହା ଭଳି ନା ଚାପ୍ଟର ଗୋଟେ ଫିଲ୍ମ ଭଳିଆ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଚାପ୍ଟରକୁ ଫିଲ୍ମ ଭଳିଆ ମନେ ରଖିବା ପାଇଁ ପଡ଼ିବ, ହଁ କି ନାଇଁ? ତମେ ଦେଖୁଛ ଏଠି ହଉଛି, ଏଇଟା ହେଉଛି ଓଡ଼ିଶାର ମାନଚିତ୍ର। ଏ ମାନଚିତ୍ରରେ ତମେ ଦେଖୁଥିବ ପ୍ରଭୁ ଜଗନ୍ନାଥ ଅଛନ୍ତି, ହଁ କି ନାଇଁ? ଆହୁରି ବିଭିନ୍ନ ଦେବାଦେବୀ ଅଛନ୍ତି। ହେଲା, ମନ୍ଦିର ମାଳିନୀ ସହର ଆମର ଭୁବନେଶ୍ୱର ବୋଲି କୁହାଯାଏ। ତା ସହିତ ମନ୍ଦିର ମାଳିନୀ ରାଜ୍ୟ ମଧ୍ୟ କୋଉଟାକୁ ଆମେ କହିପାରିବା ନା ଓଡ଼ିଶାକୁ ମଧ୍ୟ ଆମେ ଏମିତି ବହୁତ ଗୁଡ଼ାଏ ମନ୍ଦିର ମାଳିନୀ ରାଜ୍ୟ ଅଛି, ତା ଭିତରୁ ଓଡ଼ିଶା ମଧ୍ୟ ପିଲାମାନେ ଗୋଟେ, କାହିଁକିନା ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ାଏ ମନ୍ଦିର ଅଛି, ହଁ କି ନାଇଁ? ଜନତା ଆମେ ଯଦି ଦେଖିବ ତମେ ଓଡ଼ିଶାର ପିଲାମାନେ 30ଟି ଜିଲ୍ଲା ଅଛି। 30ଟି ଜିଲ୍ଲାକୁ ଯଦି ଯିବ, 30ଟି ପ୍ରକାର, ବୁଝିପାରିଲ କି, 31 କି 32 ପ୍ରକାର ତମେ ଲୋକଙ୍କୁ ଦେଖିବ। 32 ପ୍ରକାର ଲୋକଙ୍କ ମଧ୍ୟ 33 ପ୍ରକାର କଥା ସେମାନେ କହୁଥିବେ, 34 ପ୍ରକାର ଖାଦ୍ୟ ସେମାନେ ଖାଉଥିବେ, 35 ପ୍ରକାର ପୋଷାକ ସେମାନେ ପିନ୍ଧୁଥିବେ। ବୁଝିପାରିଲ କି ନାଇଁ? ମାନେ ଏମିତି କ'ଣ ଅଛି ନା ଆମ ଭିତରେ ଡାଇଭରସିଟି ଅଛି, ବିଭିନ୍ନତା ଅଛି, ବଟ୍ ହେଇକି ମଧ୍ୟ ଷ୍ଟିଲ୍ ଆମେ ଗୋଟେ ରାଜ୍ୟ ଓଡ଼ିଶା ଭିତରେ ଓଡ଼ିଆ ହେଇକି ବଞ୍ଚିଛେ।
ହଁ କି ନାହିଁ? ହେଲା। ସୋ ଚାପ୍ଟରର ନାଁ କ'ଣ ଦେବା ନା ଚାପ୍ଟରର ନାଁ ଦେଇଦେବା କ'ଣ? ଚାପ୍ଟର ନାଁ ଦେଇଦେବା ନାହିଁ ଆମେ, ମୁଁ ଫର୍ ତମକୁ ଲାଇକ୍ ଗୋଟେ ପ୍ରୋଭ ବା ଗୋଟେ ପ୍ରୋଲଗ କହିଦେଉଛି। କ'ଣ ନା ଯୋଉଟାକି ଆମେ ସମସ୍ତେ ପଢୁଛେ, ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଭାରି ବଢ଼ିଆ। ହେଲା, ଏ ସେଣ୍ଟେନ୍ସ ବୁଝିପାରିଲା କି ନାହିଁ? ଏ ସେଣ୍ଟେନ୍ସରୁ ଆମେ କ'ଣ କରିବା ନା ଷ୍ଟାର୍ଟ କରିବା, ଓଡ଼ିଆ ଭାରି ବଢ଼ିଆ। ବୁଝିପାରିଲା କି ନାହିଁ? ଏ ସେଣ୍ଟେନ୍ସ ପିଲାମାନେ ଆମେ ସମସ୍ତେ ଜାଣିଥିବା ଦରକାର। We are the people of Odisha. ଆଉ ଆମ ପାଇଁ ଆମ ଭାଷା, ଆମ ଧର୍ମ, ଆମ ଜଗନ୍ନାଥ, ହେଲା କି ନାହିଁ, ଆମର ଯାହା ବି ଆମର ରାଜ୍ୟ ଅଛି, ସେ ରାଜ୍ୟର ଯାହା ବି ପିଲାମାନେ ଟେରିଟୋରି ଅଛି, ସେ ସବୁ ଆମ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆହୁରି କ'ଣ କ'ଣ ବିଶେଷ ବିଶେଷ ଜିନିଷ ଅଛି, ସେ ବିଷୟରେ ପିଲାମାନେ ଆମେ ଚାପ୍ଟରରେ ଖାସ କରି ପଢ଼ିବା। ଦେଖ, ସୋ ଆଲୋଚନା କରିବାକୁ ଥିବା ବିଷୟ କେଉଁ କେଉଁ ବିଷୟରେ ସବୁ ଆମେ ଆଲୋଚନା କରିବା ନା ପ୍ରଥମେ ଆମେ ଦେଖିବା ଚାପ୍ଟରର ଉପକ୍ରମ ବିଷୟରେ। କ'ଣ ଦେଖିବା? ଚାପ୍ଟରର ଉପକ୍ରମ। ଚାପ୍ଟରର ଉପକ୍ରମ କ'ଣ ଅଛି ସେଇଟା ଆମେ ଦେଖିବା ପ୍ରଥମ ଭାବରେ ଇଣ୍ଟ୍ରୋଡକ୍ସନ। ତାପରେ ଆମେ ଦେଖିବା ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା, କିଏ ଶିକ୍ଷା ପ୍ରସାରରେ କ'ଣ କରିଥିଲେ, ସାହାଯ୍ୟ କରିଥିଲେ, ସେଇଟା ପଢ଼ିବା। ତାପରେ ଆମେ ପଢ଼ିବା ଓଡ଼ିଆ ଭାଷା ଉପରେ ପଢ଼ିବା, ତା ସହିତ ସାହିତ୍ୟ ପଢ଼ିବା, ସମ୍ବାଦପତ୍ରର ବିକାଶ କେମିତି ହେଇଥିଲା ସେ ବିଷୟରେ ମଧ୍ୟ ପଢ଼ିବା। ଓଡ଼ିଆ ଭାଷା କ'ଣ, ଓଡ଼ିଶାର ସାହିତ୍ୟ କ'ଣ, ସମ୍ବାଦପତ୍ରର ବିକାଶ କେମିତି ହେଇଛି ଓଡ଼ିଶାରେ, ତା ସହିତ ବିଭିନ୍ନ ଅନୁଷ୍ଠାନ ଗଠନ ହେଇଛି, ଯେଉଁ ଅନୁଷ୍ଠାନ ଦ୍ୱାରା କ'ଣ ହେଇଛନ୍ତି ନା ଜନତା ମିଳିତ ହୋଇଛନ୍ତି, ଆଉ ଜନତାଙ୍କ ମନରେ ଜାତିପ୍ରୀତି ବୃଦ୍ଧି କରିବାରେ ସେ ଅନୁଷ୍ଠାନ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଧାର୍ମିକ ନବଜାଗରଣ କେମିତି ହେଇଛି, ନିଜ ଧର୍ମ ପ୍ରତି ନିଜ ଧର୍ମକୁ ଶ୍ରେଷ୍ଠ ଭାବିବା ଆଉ ନିଜ ଧର୍ମରେ ବାନ୍ଧି ହେଇକି ରହିବା, ଅନ୍ୟ ଧର୍ମକୁ ପରିବର୍ତ୍ତନ କରିବା ନାହିଁ, ଏସବୁ ଲୋକମାନେ ଜାଣିଲେ କେତେବେଳେ? ଇଂରେଜମାନଙ୍କର ଜନହିତକର କାର୍ଯ୍ୟ, ଏଇଟା ଗୋଟେ ବେଶ ବେଶ ଜିନିଷ ଯୋଉଟାକି ଆମେ ପଢିବା ଚାପ୍ଟରରେ। ଆମେ ସମସ୍ତେ ଜାଣିଛେ ଯେ ଇଂରେଜମାନେ ଯେତେବେଳେ ଆସିଥିଲେ ଭାରତକୁ, ତା ଦ୍ୱାରା କ'ଣ ହେଇଛି, ଆମର ସବୁ କ୍ଷତି ହିଁ ହେଇଛି। କିନ୍ତୁ ପିଲାମାନେ, ଇଂରେଜମାନେ ଆସିବା ଦ୍ୱାରା ବହୁତ ଗୁଡ଼ାଏ ଲାଭ ମଧ୍ୟ ହେଇଛି। ବହୁତ ଗୁଡ଼ାଏ ଲାଭ ହେଇଛି ମାନେ ଯେମିତିକି କ'ଣ କ'ଣ ନା ବିଶେଷ ଭାବରେ ଆମେ ଯଦି ଦେଖିବା ଶିକ୍ଷାର ପ୍ରସାର ପିଲାମାନେ ଟିକେ ହେଇଛି। ଖାସ କରି ଆମେ ଯଦି ଦେଖିବା ଇଂରାଜୀ ଶିକ୍ଷାର, ହେଲା, ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ହେଇଛି। ତା ସହିତ ପୋଷ୍ଟାଲ ଡାକ ସେବା ଷ୍ଟାର୍ଟ ହେଇଛି, ହଁ କି ନାହିଁ? ତା ସହିତ ଆମେ ଯଦି ଦେଖିବା ରେଳପଥ, ହେଲା, ରେଳ ସେବା ମଧ୍ୟ କ'ଣ ହେଇଛି ନା ଆରମ୍ଭ ହୋଇଅଛି, ହଁ କି ନାହିଁ? ରେଳ ସେବା ବି ଆରମ୍ଭ ହେଇଛି। ସୋ ଶିକ୍ଷାର ପ୍ରସାର କେମିତି ହେଇଛି, ଡାକ ସେବା, ରେଳ ସେବା, ଏମିତି ବହୁତ ଗୁଡ଼ାଏ ଜିନିଷରେ ପିଲାମାନେ କ'ଣ ହେଇଛି ନା ଉନ୍ନତି ହୋଇଅଛି। ବୁଝିପାରିଲ କି ନାହିଁ? ସୋ ଏ ଯାକ ହଉଛି ସବୁ ଇଂରେଜ ମାନଙ୍କର ଜନହିତକର କାର୍ଯ୍ୟ। ସେ ବିଷୟରେ ଆମେ ଟିକେ ଅଧିକ ଚାପ୍ଟରରେ ପଢିବା, ବୁଝିଲ? Chapter is going to be very interesting ପିଲାମାନେ, ତମେ ଫାର୍ଷ୍ଟ ଟୁ ଲାଷ୍ଟ ଯାଇ ଷ୍ଟୋରି ଭଳିଆ ହିଁ ଶୁଣ, ବୁଝିପାରିଲ କି? ଆଉ ଷ୍ଟାର୍ଟିଂରୁ ମୁଁ ଯୋଉ ସେଣ୍ଟେନ୍ସ କହିଛି ସେଇଟା ମନେ ରଖ, ଆମେ ଓଡ଼ିଆ ଭାରି ବଢିଆ। ଆଉ ତମେ ଯଦି ମଧ୍ୟ ଚାପ୍ଟରକୁ ଶୁଣିବ, that means chapter ଲେଖା ପୁରା ଛିଡ଼ିଯିବ। ହେଲା, ଦେଖ, ମୁଁ ଲେଖା ଛିଡ଼ଉଛି, ତାପରେ ତମେ ଲେଖା ଛିଡ଼େଇବ। ଦେଖ, ସୋ ପ୍ରଥମେ ଆମେ ଦେଖିବା କ'ଣ ନା ଉପକ୍ରମ। କ'ଣ ସେ ଉପକ୍ରମ ଅଛି ଦେଖ। ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ହେଲା, ଓଡ଼ିଶାର ଧର୍ମ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଆମେ ଯଦି ଦେଖିବା ପିଲାମାନେ, ଅନନ୍ୟ, ଅବର୍ଣ୍ଣନୀୟ, ତାକୁ କହି ହେବ ନାହିଁ, ବୁଝିଲ କି ନାହିଁ? ସୋ ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଆମେ ଯଦି ଦେଖିବା, ଗଙ୍ଗା ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛି ନା ବିସ୍ତୃତ ଲାଭ କରିଅଛି। ସୋ କଥାରେ ଅଛି ପିଲାମାନେ, ଲାଇକ୍ ମୁଁ ଯେତେବେଳେ ପିଲାମାନେ ଉତ୍କଳ ଦିବସ ହଉଥିଲା, ହେଲା, ମୁଁ ସେଇଟା ସବୁବେଳେ କୁହେ, ଉତ୍କଳ ଦିବସରେ ଯେତେବେଳେ ଲାଇକ୍ ମୁଁ ସ୍କୁଲରେ ଭାଷଣ ଦଉଥିଲି ନା, ସେ ସମୟରେ ମୁଁ ଓଡ଼ିଶା ବିଷୟରେ ଗୋଟେ ସେଣ୍ଟେନ୍ସ ମୋର ଷ୍ଟିଲ୍ ଏବେ ବି ମନେ ଅଛି, ସେଟାକୁ ମୁଁ ସବୁବେଳେ ପ୍ରାୟ ପ୍ରାୟ ସମୟରେ କୁହେ। କ'ଣ ନା କବି କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଭାବେ ନିନାଦିତ, ଯାହାର ବନ୍ଦନା ପ୍ରାଣରେ ଉଦାର ଜାଗରଣଶୀଳତାର ଅନୁକମ୍ପନ ସୃଷ୍ଟି କରେ, ସେହି ମୋର ଅତି ପ୍ରିୟ ମୋ ଜନ୍ମଭୂମି ଓଡ଼ିଶା। ବୁଝିପାରିଲ କି ନାଇଁ? ଏ ସେଣ୍ଟେନ୍ସ ମୁଁ କହିକି ସବୁବେଳେ ଉତ୍କଳ ଦିବସ ଭାଷଣ ଦେବା ଷ୍ଟାର୍ଟ କରୁଥିଲି। ମୋର ଏବେ ବି ମନେ ଅଛି, କାହିଁକି ନା ମୁଁ ବହୁତ ଥର କହିଛି ସେ ଷ୍ଟେଟମେଣ୍ଟ, ବୁଝିଗଲ କି ନାଇଁ? ସୋ ଆମେ ଯଦି ଦେଖିବା ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମ, ଓଡ଼ିଶାର ଜଗନ୍ନାଥ, ଏ ସମସ୍ତେ ପିଲାମାନେ ଅନନ୍ୟ। ଓଡ଼ିଶା ଭଳି ଯୋଉ କହୁନାହାନ୍ତି କି, ଆଉ ତମେ ଗୋଟେ ଷ୍ଟେଟମେଣ୍ଟ ବି ପଢିଥିବ, ସେ ଆମର ଯୋଉ ଜନ୍ମଭୂମି ପାଠ ଅଛି ଯେ ସମଗ୍ର ଓଡ଼ିଶାରେ, ବୁଝିଲ, ସମଗ୍ର ପୃଥିବୀରେ ଭାରତ ଶ୍ରେଷ୍ଠ, ସମଗ୍ର ଭାରତରେ ଓଡ଼ିଶା ଶ୍ରେଷ୍ଠ, ହେଲା କି ନାଇଁ? ସୋ ଓଡ଼ିଶା ହେଉଛି ଆମର ଜନ୍ମଭୂମି। ସୋ ସେ ଜନ୍ମଭୂମି ଯଦି ଆମେ ଦେଖିବା, ସିଏ ପିଲାମାନେ ଆକ୍ଚୁଆଲି ଅନନ୍ୟ, ସିଏ ଆକ୍ଚୁଆଲି ପିଲାମାନେ କ'ଣ ୟୁନିକ୍ କମ୍ପ୍ଲିଟଲି। ତା ସହିତ ଆମେ ଯଦି ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶ ଅଧୀନରେ ଓଡ଼ିଶା ତାହାର ଗୌରବୋଜ୍ଜଳ ଇତିହାସ ବଜାୟ ରଖିଥିଲା। ବିଭିନ୍ନ ସମୟରେ ଓଡ଼ିଶାକୁ କ'ଣ କରୁଥିଲେ? ବିଭିନ୍ନ ରାଜବଂଶ କ'ଣ କରୁଥିଲେ ପିଲାମାନେ ନା ଶାସନ କରୁଥିଲେ। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ନରପତିଙ୍କ କୃତିତ୍ୱରେ ଉଜ୍ଜଳ ଥିଲା। ଆମେ ଯଦି ମଧ୍ୟଯୁଗୀୟ ଓଡ଼ିଶା ଦେଖିବା, ମଧ୍ୟଯୁଗୀୟ ଓଡ଼ିଶାରେ କ'ଣ ହଉଥିଲା ନା ବହୁତ ଗୁଡ଼ାଏ ରାଜବଂଶ ପିଲାମାନେ ଶାସନ କରୁଥିଲେ, ଯେମିତି ଗଙ୍ଗବଂଶ ହୁଅନ୍ତୁ କିମ୍ବା ସୂର୍ଯ୍ୟବଂଶୀୟ ନରପତି ମାନେ ହୁଅନ୍ତୁ, ଯୋଉମାନେ କି କ'ଣ କରୁଥିଲେ ନା ଶାସନ କରୁଥିଲେ, ଯେମିତିକି ତମର ଲାଙ୍ଗୁଳା ନରସିଂହ ଦେବ, ହଁ କି ନାଇଁ? ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଥିଲାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ଉତ୍କର୍ଷ ସାଧନ କରିଥିଲେ। ପୁରା ଭାରତରେ ପିଲାମାନେ ସେ ସମୟରେ କ'ଣ ହେଇଥିଲା? ମୁସଲମାନ ମାନେ ଶାସନ କରୁଥିଲେ। କିନ୍ତୁ ସେ ସମୟରେ ଆମେ ଯଦି ଦେଖିବା, ଓଡ଼ିଶାରେ କିଏ ଥିଲେ ନା ଓଡ଼ିଶାରେ ହିନ୍ଦୁ ରାଜାମାନେ ଥିଲେ। ଆଉ ସେ ହିନ୍ଦୁ ରାଜାମାନେ କ'ଣ କରିଥିଲେ ନା ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିକୁ ବଜାୟ ରଖିଥିଲେ। କାହିଁକି ନା ଓଡ଼ିଶାରେ ଯେତିକି ସବୁ ବୀର ବୀରଙ୍ଗନା ମାନେ ଥିଲେ, ବୁଝିପାରିଲ କି ନାଇଁ, ଅନ୍ୟ ପ୍ରଦେଶରେ ବି ଥିଲେ, କିନ୍ତୁ ସବୁଠୁ ଅଧିକ କୋଉଠି ଥିଲେ ନା ଓଡ଼ିଶାରେ ଥିଲେ ବୋଲି କୁହାଯାଇଛି। ସେଥିପାଇଁ ତାକୁ ଡରିକି ମଧ୍ୟ ଇଂରେଜମାନେ ବହୁତ ଦିନ ଧରି ଆସିନଥିଲେ, ହେଲା କି ନାଇଁ? ତା ସହିତ ଯୋଉ ଓଡ଼ିଶାରେ ଯୋଉ କ'ଣ ଥିଲେ ନା ହିନ୍ଦୁ ରାଜା ଥିଲେ। ପୁରା ଭାରତକୁ ପିଲାମାନେ ଦିଲ୍ଲୀ ସୁଲତାନର ରାଜାମାନେ ଶାସନ କରୁଥିଲେ, ମୋଗଲ ସାମ୍ରାଜ୍ୟର ରାଜାମାନେ ଶାସନ କରୁଥିଲେ। କିନ୍ତୁ ଭାରତ ଆମର ଓଡ଼ିଶା ଯଦି ଦେଖିବା, ଓଡ଼ିଶାରେ କିଏ ଥିଲେ ନା ହିନ୍ଦୁ ରାଜା ହିଁ ଥିଲେ। ଆଉ ସେମାନେ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରାକୁ ବଜାୟ ରଖିଥିଲେ। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ପ୍ରଥମେ ଆଫଗାନ ମାନେ ଆସିଥିଲେ, ପରେ ପରେ ମୋଗଲ ଓ ମରହଟା ଶାସକ ପିଲାମାନେ ସମସ୍ତେ କ'ଣ କରିଥିଲେ? ଆସିକି ରାଜତ୍ୱ କରିଥିଲେ। ପ୍ରଥମେ ଆଫଗାନ ଆସିଥିଲେ, ତାପରେ ମୋଗଲ, ତାପରେ ମରହଟା, ଏମିତି ବିଭିନ୍ନ ପ୍ରକାର ଶାସକ ଆସିକି ଓଡ଼ିଶାକୁ ଶାସନ କରୁଥିଲେ। ପିଲାମାନେ, ମୁଖ୍ୟ କାରଣ ଥିଲା କ'ଣ ଜାଣିଛ ନା? ଭାରତରେ ପିଲାମାନେ ଯେତିକି ଆମର ରିସୋର୍ସ ଅଛି, ଆମର ନ୍ୟାଚୁରାଲ ରିସୋର୍ସ ବା ଯୋଉଟାକୁ ପ୍ରାକୃତିକ ସମ୍ବଳ ବୋଲି କହିବା, ତାର ବହୁ ଭାଗ କ'ଣ କୋଉଠି ଅଛି ନା ଆମ ରାଜ୍ୟ ଓଡ଼ିଶାରେ ଅଛି, ହଁ କି ନାଇଁ? ସେଥିପାଇଁ ସେ ରିସୋର୍ସ ବା ସେ ସମ୍ପତ୍ତି ଲୋଭରେ ବହୁତ ଗୁଡ଼ାଏ ଫରେନ୍ ଶାସକ, ବହୁତ ଗୁଡ଼ାଏ ବିଦେଶୀ ଶାସକ ଆମ ରାଜ୍ୟକୁ ଆକ୍ରମଣ କରିଛନ୍ତି ଆଉ ଆମ ରାଜ୍ୟକୁ ଆସିଛନ୍ତି ଲୁଣ୍ଠନ କରିବା ପାଇଁ ବା ଆମକୁ ଶାସନ କରିବା ପାଇଁ। 1803ରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା କ'ଣ ହେଇଥିଲା ପିଲାମାନେ? ଅଧିକୃତ ସମ୍ପୂର୍ଣ୍ଣ ଭାବରେ ହୋଇଥିଲା। ତାପରେ ଦେଖ ନେକ୍ସଟ, ତାପରେ ଆସିଛି କ'ଣ ନା ତୁମେ ଜାଣିଛ କି? ତାପରେ କ'ଣ? ତୁମେ ଜାଣିଛ କି? କ'ଣ ଅଛି ଦେଖ, ତୁମେ ଜାଣିଛ କି? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ କିଏ ନା ମୁକୁନ୍ଦ ଦେବ ଥିଲେ ଶେଷ ସ୍ୱାଧୀନ ହିନ୍ଦୁ ରାଜା। ସେ 1559ରୁ 1568 ପର୍ଯ୍ୟନ୍ତ କ'ଣ କରୁଥିଲେ ନା ରାଜୁତି କରୁଥିଲେ, ହେଲା କି ନାଇଁ? ତାପରେ ଦେଖିବା ନେକ୍ସଟ, ଓଡ଼ିଶାରେ ଆମେ ଯଦି ଦେଖିବା, ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲା ପରେ ଏଠାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରଭାବ ଆରମ୍ଭ ହେଲା। ଓଡ଼ିଶାରେ ଯେତେବେଳେ କ'ଣ ହେଲା, ଇଂରେଜମାନେ କ'ଣ କରିଥିଲେ? ଶାସନ ବ୍ୟବସ୍ଥା ପ୍ରତିଷ୍ଠା କଲେ। ତାପରେ ଧୀରେ ଧୀରେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ଶିକ୍ଷା ମାନେ ସାଧାରଣତଃ ଭାବରେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ଘଟିଛି। ଧର୍ମଧାରାର ପ୍ରଭାବ ଆରମ୍ଭ ହେଇଛି। ଧର୍ମଧାରାର ପ୍ରଭାବ ମାନେ ଖାସ କରି ଖ୍ରୀଷ୍ଟିଆନ ରୀତି ବା ଖ୍ରୀଷ୍ଟିଆନ ଧର୍ମ ପିଲାମାନେ ଆରମ୍ଭ ହେଇଛି। କାହିଁକି ନା ଆଗରୁ ଆମେ ଯଦି ଦେଖିବା, ଖ୍ରୀଷ୍ଟିଆନ ଧର୍ମ ପିଲାମାନେ ନଥିଲା। ଯେତେବେଳେ ଇଂରେଜମାନେ ଆସିଲେ, ତା ପରେ ପରେ ବହୁତ ଗୁଡ଼ାଏ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିଥିଲେ। କିଏ ଆସିଥିଲେ ନା ଖ୍ରୀଷ୍ଟିଆନ ମାନଙ୍କର ମିଶନାରୀ ଆସିଥିଲେ ବହୁତ ଗୁଡ଼ାଏ। ଆଉ ସେ ମିଶନାରୀର ମୁଖ୍ୟ କାମ କ'ଣ ଥିଲା? ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବା। ବୁଝିପାରିଲ କି ନାଇଁ? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷର ଭୟାବହତା ପରେ ଓଡ଼ିଆ ଅନୁଭବ କଲା କିଛି ପରିବର୍ତ୍ତନର ଆବଶ୍ୟକତା। ଯେତେବେଳେ 1866 ମସିହାରେ ଓଡ଼ିଶାରେ କ'ଣ ହେଇଥିଲା ପିଲାମାନେ ନା ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ନା, ସେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଆ ମାନେ ଅନୁଭବ କଲେ, ନାଇଁ, ଆମକୁ କିଛି ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏଇ ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ନୂତନ ଉତ୍ସାହ ଓ ଜାତୀୟ ଚେତନାର ଭାବନା ଆଣି ଦେଇଥିଲା। ଓ ଏଇ ପରିବର୍ତ୍ତନ ଯୋଗୁଁ ହିଁ କ'ଣ ହେଲା ନା ଓଡ଼ିଶାବାସୀଙ୍କ ମନରେ ନବଜାଗରଣ ସୃଷ୍ଟି ହେଇଥିଲା, ନୂତନ ଜାତୀୟ ଚେତନା ସୃଷ୍ଟି ହୋଇଥିଲା। ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ। ଯୋଉ ଶିକ୍ଷିତ ଯୁବଗୋଷ୍ଠୀ ଥିଲେ, ସେମାନେ କ'ଣ କରିଥିଲେ? ଗୋଟେ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ। ଏହା ନବଜାଗରଣକୁ ଅଧିକ ତ୍ୱରାନ୍ୱିତ ମଧ୍ୟ କରିଥିଲା। ଆଉ ତା ଯୋଗୁଁ କ'ଣ ହେଇଥିଲା ନା ବହୁ ନବଜାଗରଣ ମଧ୍ୟ ତ୍ୱରାନ୍ୱିତ ହେଇଥିଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହୋଇଥିଲା। ଆଉ ବିଭିନ୍ନ କାରଣ ଯୋଗୁଁ ଆମେ ଯଦି ଦେଖିବା, ଯୋଉ ପରାଧୀନ ଓଡ଼ିଶା ଅଛି ନା, ସେ ପରାଧୀନ ଓଡ଼ିଶାରେ କ'ଣ ହେଇଛି ନା ନବଚେତନାର ଆରମ୍ଭ ହୋଇଛି। ବୁଝିପାରିଲ କି ନା? ଦେଖ ପିଲାମାନେ, ନଅଙ୍କ ଦୁର୍ଭିକ୍ଷ ସମୟର କିଛି ପିକ୍ଚର ଅଛି ଆଉ ବହୁତ ଭୟାବହ ପିକ୍ଚର। ଆଉ ସେଠି ତମେ ଯଦି ଦେଖିବ, ଲାଇକ୍ ଲୋକମାନଙ୍କୁ ଖାଇବା ପାଇଁ ବି ତ ମିଳୁନଥିଲା। ନଅଙ୍କ ଦୁର୍ଭିକ୍ଷ, ଖାଇବାକୁ ପିଇବାକୁ ମିଳୁନଥିଲା, ମାନେ ପାଣି ମଧ୍ୟ ଇଭେନ୍ ମିଳୁନଥିଲା ଯେ ଲୋକ ଯାଇକି ନାଳ ପାଣି ପିଉଥିଲେ ଆଉ ବହୁତ ଗୁଡାଏ ରୋଗରେ ଆକ୍ରାନ୍ତ ହେଇକି ମଧ୍ୟ ମରିଯାଉଥିଲେ। ବୁଝିପାରିଲ କି ନାଇଁ? ନଅଙ୍କ ଦୁର୍ଭିକ୍ଷ ହେଲା।
ଜାଣିଥିବ ତମେ ହିଷ୍ଟ୍ରି ଆଗରୁ ବି ପଢିଛ ନବମଙ୍କ ଦୁର୍ଭିକ୍ଷ ଉପରେ, ହଁ କି ନାଇଁ? ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଶିକ୍ଷାର ପ୍ରସାର। ଓଡ଼ିଶାରେ ଶିକ୍ଷାର ପ୍ରସାର କେମିତି ହେଇଥିଲା ପିଲାମାନେ, ସେ ବିଷୟରେ ପଢିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶାରେ ଇଂରେଜ ଶିକ୍ଷାର କ'ଣ ହେଇଛି ପିଲାମାନେ ନା ପ୍ରସାର ଘଟିଥିଲା। ଇଂରେଜୀ ଭାଷାର ପ୍ରଚଳନ ଫଳରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ପିଲାମାନେ କ'ଣ ହେଲା ନା ସୃଷ୍ଟି ହେଲା। ଯେହେତୁ ଇଂରେଜୀ ଭାଷାର ପ୍ରଚଳନ ହେଲା, ସେଥିପାଇଁ ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। ଲୋକମାନେ ଇଂରାଜୀ ଶିକ୍ଷା କ'ଣ ଜାଣିପାରିଲେ, ଲୋକମାନେ ସଭ୍ୟ ହେବାକୁ ଲାଗିଲେ। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କଲେ। 23ରେ କ'ଣ ହେଇଛି? ଯୋଉ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ବା ଯାହାକୁ ଆମେ ମିଶନାରୀ ବୋଲି କହିବା, ସେ ମିଶନାରୀ ମାନେ କ'ଣ କରିଥିଲେ? କଟକରେ କ'ଣ କରିଛନ୍ତି? ଗୋଟେ ହିତକାରୀ ଦାତବ୍ୟ ବିଦ୍ୟାଳୟ। ଗୋଟେ ହିତକାରୀ, ହିତକାରୀର ଅର୍ଥ ହଉଛି ଗୋଟେ ମଙ୍ଗଳକାରୀ, ଦାତବ୍ୟ, ଦାତବ୍ୟର ଅର୍ଥ ହଉଛି ଚାରିଟେବଲ। ଗୋଟେ ଫ୍ରିରେ ସେମାନେ କ'ଣ କରିଥିଲେ? ଗୋଟେ ସ୍କୁଲ ସ୍ଥାପନ କରିଥିଲେ, ସେ ସ୍କୁଲରେ ଶିକ୍ଷା ଦେବା ପାଇଁ। ଇଂରେଜ ମାନେ ଯୋଉ ଥିଲେ ପିଲାମାନେ, ସେମାନଙ୍କର ମୋଟିଭ କ'ଣ ଥିଲା ଜାଣିଛ ନା? ଇଂରେଜ ମାନେ କହୁଥିଲେ ଯେ ଯୋଉ ଓଡ଼ିଶାରେ ଲୋକମାନେ ଅଛନ୍ତି, ହେଲା, ଯୋଉ ଓଡ଼ିଆ ଲୋକମାନେ ଅଛନ୍ତି, ସେ ଓଡ଼ିଆ ଲୋକମାନେ ହଉଛନ୍ତି କ'ଣ? ଅସଭ୍ୟ। ଓଡ଼ିଆ ଲୋକମାନେ ହଉଛନ୍ତି କ'ଣ? ଅସଭ୍ୟ। ସେ ଅସଭ୍ୟ ଲୋକଙ୍କୁ ତାଙ୍କୁ କ'ଣ କରିବାର ଥିଲା? ସଭ୍ୟ କରିବାର ଥିଲା। ସଭ୍ୟ କରିବା ପାଇଁ ହେଲେ ଇଂରେଜମାନେ କହିଲେ ଯେ ତମକୁ କ'ଣ କରିବା ପାଇଁ ପଡ଼ିବ ନା ତମକୁ ଫାଷ୍ଟ କଥା ହଉଛି ତମକୁ କ'ଣ କରିବା ପାଇଁ ପଡ଼ିବ? ଇଂରାଜୀ ଶିକ୍ଷା ପଢିବା ପାଇଁ ପଡ଼ିବ। ଇଂରାଜୀ ପଢିଲେ ହିଁ ତମେ ସଭ୍ୟ ହବ। ତା ସହିତ ଆଉ ତମକୁ କ'ଣ କରିବା ପାଇଁ ପଡ଼ିବ? ତା ସହିତ ତମକୁ ଖ୍ରୀଷ୍ଟିଆନ ଧର୍ମରେ ପରିଣତ ହେବା ପାଇଁ ପଡ଼ିବ। ତମେ ଯଦି ଜେସସ୍ ଖ୍ରାଇଷ୍ଟକୁ ମାନିବ, that means ତମେ ସଭ୍ୟ ହେଇଯିବ, ନହେଲେ ହେଇପାରିବ ନାହିଁ। ବୁଝିଲ କି ନାହିଁ? 1841ରେ ସରକାର ଏହାର ପରିଚାଳନା ଭାର କ'ଣ ନେଲେ? ହାତକୁ ନେଲେ। ଆଉ 1841ରେ କ'ଣ କରିଛନ୍ତି? ସରକାର ଏହାର ପରିଚାଳନା ଭାର ହାତକୁ ନେଇଛନ୍ତି କଟକର ହିତକାରୀ ଦାତବ୍ୟ ବିଦ୍ୟାଳୟ। 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। 30 ମସିହାରେ କ'ଣ ହେଇଛି? ଯୋଉ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟ, ରକ୍ଷଣଶୀଳ ସମ୍ପ୍ରଦାୟର ଅର୍ଥ ହେଉଛି ଏମିତି କିଛି ଧର୍ମ ଥାନ୍ତି ହିନ୍ଦୁ ଧର୍ମରେ, ଯେଉଁମାନେ କି କ'ଣ ପୂଜା ପାଠ, ରୀତିନୀତି, ଧର୍ମ ସଂସ୍କାରକୁ ବହୁତ ଅଧିକ ମାନନ୍ତି, ସେଥିପାଇଁ ତାଙ୍କୁ ରକ୍ଷଣଶୀଳ ସମ୍ପ୍ରଦାୟ। ଯେମିତି ବ୍ରାହ୍ମଣ ହୁଅନ୍ତୁ ବା ବେଦ ପାଠ କରୁଥିବା କିଛି ଲୋକ ହୁଅନ୍ତୁ, ବୁଝିପାରିଲ କି ନାହିଁ? ଅର୍ଥୋଡକ୍ସ ଫ୍ୟାମିଲି ବା କନଜରଭେଟିଭ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗସ୍ କରୁଥିବେ, ହେଲା କି ନାହିଁ? ସୋ ସେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟ, ଖାସ କରି ବ୍ରାହ୍ମଣ ମାନେ ତମେ ଯଦି ଦେଖିବ, ସେମାନେ ଉପେକ୍ଷା କରିଥିଲେ। ଆରେ, ଏ ଖ୍ରୀଷ୍ଟିଆନ ମାନେ ଆସୁଛନ୍ତି ଆମର ଧର୍ମ ପରିବର୍ତ୍ତନ କରିବା ପାଇଁ ବୋଲି ଏମିତି ଯେତେବେଳେ କହିଲେ, ସେତେବେଳେ ଯାଇକି କ'ଣ ହେଇଛି? ବୌଦ୍ଧିକ ବିକାଶ ଟିକେ ଟିକେ ବାଧାପ୍ରାପ୍ତ ହୋଇଅଛି। ଆଉ ସରକାର ମଧ୍ୟ ଏଇଟା ଯୋଉ ନେଇଥିଲେ ହାତକୁ, ହିତକାରୀ ଦାତବ୍ୟ ବିଦ୍ୟାଳୟକୁ କ'ଣ ନେଇଥିଲେ? ତାର ପରିଚାଳନା ଭାର ହାତକୁ ନେଇଥିଲେ। ବହୁତ ଗୁଡ଼ାଏ ଲୋକ ଜଏନ୍ ମଧ୍ୟ କରିନଥିଲେ, କାହିଁକି ନା ସେଟା ଖ୍ରୀଷ୍ଟିଆନ ସ୍କୁଲଟା ବୋଲି। ବୁଝିପାରିଲା କି ନାହିଁ? କିନ୍ତୁ ଇଂରେଜ ମାନଙ୍କର ମୋଟିଭ କ'ଣ ଥିଲା ନା ଶିକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବା, ତା ସହିତ ଧର୍ମ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କରିବା। କିନ୍ତୁ କ'ଣ ହେଇଛି ପିଲାମାନେ ଦେଖ। କିନ୍ତୁ ଆମେ ଯଦି ଦେଖିବା, 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ଓ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷା ପ୍ରସାର ଦିଗରେ କ'ଣ ହେଇଛି? ସହାୟକ ହେଲା। 1854 ମସିହାରେ କ'ଣ ହେଲା ନା ଚାର୍ଲସ ଉଡ୍ ଯୋଉ ଥିଲେ, ସେ ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଲା। ଯେମିତି ବର୍ତ୍ତମାନ ଆମର ନ୍ୟୁ ଏଜୁକେସନ ପଲିସି ଅଛି, ଠିକ ସେଇଭଳି ସେ ସମୟରେ ଚାର୍ଲସ ଉଡ୍ ଜଣେ ଥିଲେ, ତାଙ୍କର ପାଠ୍ୟପୁସ୍ତକ ବା ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେଇଛି। ଆଉ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯାହାଦ୍ୱାରା ଓଡ଼ିଶାରେ ଟିକେ ଶିକ୍ଷାର ପ୍ରସାର ବହୁତ ଅଧିକ ହେଇଛି। 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଥିବା ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏହିପରି ମୋଟ 33ଟି ବିଦ୍ୟାଳୟ ପିଲାମାନେ ଖୋଲି ଯାଇଥିଲା। ହେଲା, ଖାସ କରି କଟକ, ପୁରୀ ଓ ବାଲେଶ୍ୱର ଏ ଜିଲ୍ଲାର ସବୁ ସଦର ମହକୁମା ଗୁଡ଼ିକରେ ଗୋଟେ ଗୋଟେ ଜିଲ୍ଲା ସ୍କୁଲ ଏବେ ବି ଅଛି ନା, ପୁରୀ ଜିଲ୍ଲା ସ୍କୁଲ ଅଛି, ହଁ କି ନାଇଁ? ସୋ ସିମିଲାରଲି ଯଦି ଦେଖିବ, ସେ ସମୟରେ ସରକାରୀ ପ୍ରାପ୍ତ, ସରକାରୀ ଅନୁଦାନ ପ୍ରାପ୍ତ, ସରକାରୀ ସାହାଯ୍ୟ ପ୍ରାପ୍ତ ଏମିତି ପାଖାପାଖି 33ଟି ବିଦ୍ୟାଳୟ ଖୋଲି ଯାଇଥିଲା। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଓ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିଲା। ଧୀରେ ଧୀରେ ଯେହେତୁ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ହେଲା ଆଉ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନେ କ'ଣ ହେଲେ? ଟିକେ ଆଗ୍ରହୀ ହେଲେ। କ'ଣ ମାନେ ବହୁତ ଗୁଡେ ଆଗରୁ ସ୍କୁଲ ନଥିଲା, ହଁ କି ନାଇଁ? ଆଉ ମାନେ ତମେ ଦେଖିବ ଛୁଆଁ ଅଛୁଆଁ ଭେଦଭାବ ବହୁତ ଅଧିକ ଥିଲା, ହଁ କି ନାଇଁ? ତମେ ସେ ଲାଇକ୍ ଆମର ଆମ୍ବେଦକରଙ୍କ କଥା ବି ଦେଖିପାରିବ। ସେ ଗୋଟେ କବଲର ଥିଲେ, ମୋଚି ଥିଲେ। ସେଥିପାଇଁ ତାଙ୍କୁ କ'ଣ ନା ସ୍କୁଲ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦଉନଥିଲେ, ସେ ବାହାରେ ରହିକି ପାଠ ପଢୁଥିଲେ। କିନ୍ତୁ ଭବିଷ୍ୟତରେ ସେ କ'ଣ ଲେଖିଛନ୍ତି? ଭାରତର ସମ୍ବିଧାନ ଲେଖିଛନ୍ତି, ହଁ କି ନାଇଁ? ସୋ ଏସବୁ ବ୍ୟବସ୍ଥା ଯୋଗୁଁ କ'ଣ ହଉଛି? ବହୁତ ଗୁଡ଼ାଏ ପିଲା ପାଠ ପଢି ପାରୁନଥିଲେ। ଇଚ୍ଛା ଥିଲେ ମଧ୍ୟ ନିଜର ଇଚ୍ଛାକୁ ସେମାନେ ମାରିକି ରଖିଦଉଥିଲେ। କିନ୍ତୁ ଯେହେତୁ ଯେହେତୁ ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ହେଇଛି ଆଉ ସେ ସବୁ ସରକାରଙ୍କ ଦ୍ୱାରା ପରିଚାଳିତ ହେଲା, ସବୁ ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆଗ୍ରହୀ ହେଲେ। ବାସ୍ତବରେ ଇଂରେଜୀ ଶିକ୍ଷାର ପ୍ରସାର ଫଳରେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ନବଜାଗରଣ ସୃଷ୍ଟି ହେଲା। ଯେହେତୁ ଇଂରେଜୀ ଶିକ୍ଷା କ'ଣ ହେଇଛି ପିଲାମାନେ, ପ୍ରଚାର ପ୍ରସାର ହେଇଛି, ସେଥିପାଇଁ ଗୋଟେ ନୂଆ ଯୁବକ ଗଣ ସୃଷ୍ଟି ହେଲେ, ନୂଆ ଗୋଟେ ଶିକ୍ଷିତ ଯୁବକ ଗଣ ସୃଷ୍ଟି ହେଲେ ଆଉ ସେମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି ହୋଇଥିଲା। ତମେ ଯଦି ଏଇଟା ଦେଖିବ ପିଲାମାନେ, ଏଇଟା ହେଉଛି the University of Kolkata, the University of Kolkata ବା ଯୋଉଟାକୁ ଆମେ କୋଲକାତା ୟୁନିଭର୍ସିଟି ବୋଲି କହୁଛେ, ହଁ କି ନାଇଁ? ତାପରେ ଦେଖ ନେକ୍ସଟ, 1867ରେ ଆମେ ଯଦି ଦେଖିବା, କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଭାବରେ କ'ଣ କରାଯାଇଛି? ଉନ୍ନୀତ କରାଗଲା। ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ସହବନ୍ଧିତ ହେଲା। 67ରେ କ'ଣ ହେଲା? ଯୋଉ କଟକ ଜିଲ୍ଲା ସ୍କୁଲ ଥିଲା, ତାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୋଉଟାକୁ ଆମେ ଇଂଲିଶରେ ହାୟର ସେକେଣ୍ଡାରୀ ସ୍କୁଲ ବୋଲି କହିବା। କ'ଣ କହିବା? Higher secondary school, higher secondary school ବା ଯୋଉଟାକୁ ଯୋଉଠି ତମର ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଯାହାକୁ କହିବା ବା ଯୋଉଟାକୁ ଆମେ +2 ବୋଲି କହିବା, ହେଲା କି ନାଇଁ? ତମେ ଯୋଉ +2 ପଢୁଛ ବର୍ତ୍ତମାନ, 10th ପରେ ଯୋଉ +2 ପଢୁଛ, ସେ ସମୟରେ ତାକୁ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଲି କୁହାଯାଉଥିଲା। ଆଉ ସେ କଟକ ଜିଲ୍ଲା ସ୍କୁଲ କ'ଣ କରାଗଲା? ଇଣ୍ଟରମିଡିଏଟ ମହାବିଦ୍ୟାଳୟ କରାଗଲା। ତା ସହିତ କଲିକତା ବିଶ୍ୱବିଦ୍ୟାଳୟ ସହିତ ତାକୁ ସହବନ୍ଧିତ ମଧ୍ୟ କରାଗଲା। 1868 ଜାନୁଆରୀ 20ରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ପିଲାମାନେ କ'ଣ ହେଇଛି? ଆରମ୍ଭ ହେଇଥିଲା। ଉକ୍ତ ବର୍ଷ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଏଫଏ ପାସ୍ କରିଥିଲେ। ସେଇ ବର୍ଷ ହିଁ ମଧୁସୂଦନ ଦାସ ସେ ଅନୁଷ୍ଠାନରୁ କ'ଣ କରିଛନ୍ତି? ଏଫଏ ପାସ୍ ମଧ୍ୟ କରିଛନ୍ତି, +2 ପାସ୍ କରିଛନ୍ତି। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କଲେ, Bachelor in Arts, Bachelor of Arts pass କଲେ। ତା ସହିତ କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ହେଲା, ବିଏ ପାସ୍ କରିଥିଲେ। ବିଏ ମାନେ କ'ଣ ରେ? +3, ବୁଝିପାରିଲ କି ନାଇଁ? ବ୍ୟାଚଲର ଅଫ ଆର୍ଟସ ସେ କ'ଣ କରିଛନ୍ତି ନା ବ୍ୟାଚଲର ଇନ୍ ଆର୍ଟସ ସେ କରିକି ଓଡ଼ିଶାର ପ୍ରଥମ ସ୍ନାତକ ହେଇଥିଲେ। ସେ 1873ରେ ଏମଏ ପାସ୍ କଲେ। କ'ଣ କଲେ? Master in Arts, MA pass କରିଥିଲେ। 1878ରେ ବିଏଲ, ବ୍ୟାଚଲର ଅଫ ଲ ବା ବ୍ୟାଚଲର ଇନ୍ ଲ, ଏ ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ମଧ୍ୟ ପ୍ରାପ୍ତ କରିବାରେ ଓଡ଼ିଶାର ପ୍ରଥମ ଥିଲେ ବା ପ୍ରଥମ ଓଡ଼ିଆ ଥିଲେ, ଯିଏକି କ'ଣ କରିଛନ୍ତି? ଏଫଏ ପାସ୍ କରିଛନ୍ତି। ତା ସହିତ ଆମେ ଯଦି ଦେଖିବା, ଏଫଏ ବହୁତ ଗୁଡ଼େ ପିଲା ପାସ୍ କରିଛନ୍ତି। ଖାସ କରି ଆମେ ଯଦି ଦେଖିବା, ବିଏଲ ଡିଗ୍ରୀ ହାସଲ କରିବା ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା, ଆଇନ ଡିଗ୍ରୀ ହାସଲ କରିବାରେ ପ୍ରଥମ ଓଡ଼ିଆ ହଉଛନ୍ତି କିଏ ନା ମଧୁସୂଦନ ଦାସ। ବୁଝିଲ କି ନାଇଁ? 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ, ଏ ଯୋଉ କଟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିଲା ନା, ଯୋଉଟା କି ଆଗୁ ମାନେ ଏ ଯୋଉ କଟକ ଜିଲ୍ଲା ସ୍କୁଲରେ, ଯୋଉଟାକୁ ଆଗରୁ କ'ଣ କରାଯାଇଥିଲା ନା ଆଉ ପୂର୍ବରୁ ଉନ୍ନୀତ କରାଯାଇଥିବା ଇଣ୍ଟରମିଡିଏଟ ମହାବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପରେ ଉନ୍ନୀତ କରାଗଲା। ମାନେ ଦେଖ କ'ଣ ଦେଇଛି, 1867ରେ ଯୋଉ କଟକ ଜିଲ୍ଲା ସ୍କୁଲ ଥିଲା, କଟକ ଜିଲ୍ଲା ସ୍କୁଲ ଯୋଉ ଥିଲା, ସେ କଟକ ଜିଲ୍ଲା ସ୍କୁଲକୁ କ'ଣ କରାଗଲା? ଇଣ୍ଟରମିଡିଏଟ ମହାବିଦ୍ୟାଳୟ, ଇଣ୍ଟରମିଡିଏଟ ମହାବିଦ୍ୟାଳୟ ହେଲା, ଇଣ୍ଟରମିଡିଏଟ ମହାବିଦ୍ୟାଳୟ କହିବା। ଯଦି 1876 ଆମେ ଦେଖିବା, 1876ରେ କ'ଣ ହେଇଥିଲା ନା 1876ରେ ଏ ଯୋଉ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଥିଲା ନା, ଏ ଯୋଉ ଇଣ୍ଟରମିଡିଏଟ ମହାବିଦ୍ୟାଳୟ ଥିଲା, ସେ ଇଣ୍ଟରମିଡିଏଟ ମହାବିଦ୍ୟାଳୟକୁ ପୁଣି ଉନ୍ନୀତ କରିକି କ'ଣ କରାଗଲା? ସ୍ନାତକ ମହାବିଦ୍ୟାଳୟ, ଡିଗ୍ରୀ, ସ୍ନାତକ ମହାବିଦ୍ୟାଳୟ ବା ଯୋଉଟାକୁ ଆମେ ଡିଗ୍ରୀ କଲେଜ ବୋଲି ବି କହିପାରିବା। ସ୍ନାତକ ମହାବିଦ୍ୟାଳୟ ବା ଇଂଲିଶ ତାକୁ ଡିଗ୍ରୀ କଲେଜ କହିବା, ଯୋଉଠି ସାଧାରଣତଃ ଭାବରେ +3 କରାଯାଏ, ତା ସହିତ ପିଜି ମଧ୍ୟ କରାଯାଏ। ବୁଝିପାରିଲ କି ନାହିଁ ଏବାଉଟ୍ ଅଲ୍ this things? ତାପରେ ଇଏ ହଉଛନ୍ତି ତମର କିଏ ନା ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଦେଖ ନେକ୍ସଟ କ'ଣ ଅଛି ଦେଖ ପିଲେ। କଟକରେ ଅବସ୍ଥାପିତ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଇଣ୍ଟରମିଡିଏଟ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ଆଉ କ'ଣ ହେଇଛି ନା କଟକରେ ଅବସ୍ଥାପିତ ସେ ସମୟରେ କିଏ ଥିଲେ କମିଶନର ନା ଟି.ଇ. ରେଭେନ୍ସା। ତାଙ୍କ ନାଁରେ ଯୋଉ ମହାବିଦ୍ୟାଳୟଟି ଅଛି, ତା ନାଁକୁ ଚେଞ୍ଜ କରିକି କ'ଣ କରାଗଲା? ରେଭେନ୍ସା କଲେଜ ବୋଲି କରାଗଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ କ'ଣ କରିଥିଲେ ପିଲାମାନେ ନା ଜାଗ୍ରତ କରିଥିଲେ। ଏହି ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଥିଲେ। ଏ ଶିକ୍ଷିତ ଯୁବକଗଣ ହିଁ କ'ଣ ଜାଣିପାରିଲେ? ସୋସାଇଟିର ସିଚୁଏସନ କ'ଣ, ସେମାନଙ୍କ ମଧ୍ୟରେ ସାମାଜିକ, ରାଜନୈତିକ ଓ ଆଧୁନିକ ଶିକ୍ଷା, ଆଧୁନିକତା ବଢିଲା।
ଯାହାଦ୍ୱାରା କ'ଣ ହେଇଛି, ଗୋଟେ ସମାଜରେ ଗୋଟେ ସୁସ୍ଥ ଶିକ୍ଷିତ ଗୋଷ୍ଠୀ ପିଲାମାନେ ଗଢ଼ି ଉଠିଥିଲେ। ସେଇ ଗୋଷ୍ଠୀର ସଂକଳ୍ପ କ'ଣ ଥିଲା ଦେଖ। ସେଇ ଗୋଷ୍ଠୀର, ସେଇ ଶିକ୍ଷିତ ଯୁବକ ଗୋଷ୍ଠୀର, ସେଇ ଶିକ୍ଷିତ ଓଡ଼ିଆ ଯୁବକ ଗୋଷ୍ଠୀର ସଂକଳ୍ପ କ'ଣ ଥିଲା? ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ଅଭିବୃଦ୍ଧି କରିବା। ଯଦି ଆମ ପ୍ରତି କିଏ ଅନ୍ୟାୟ କରୁଛି ବା ଅତ୍ୟାଚାର କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତା ସହିତ ଲୋକମାନଙ୍କ ମଧ୍ୟରେ ଜାତି ପ୍ରୀତି ବା ଜାତୀୟ ଚେତନାକୁ ବୃଦ୍ଧି କରାଇବା। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ ପିଲାମାନେ କରିଥିଲେ ନିହାତି ଭାବରେ। ସୋ ଆଙ୍କୁ ଯଦି ପିଲାମାନେ ଦେଖିବ, ଏଇଟା ହେଉଛି ତମର କ'ଣ ନା ଇଏ ହେଉଛି ତମର ରେଭେନ୍ସା କଲେଜ। ଇଏ ହେଉଛି ତମର କିଏ ନା ଇଏ ବର୍ତ୍ତମାନ ହେଉଛନ୍ତି ତମର ଟି.ଇ. ରେଭେନ୍ସା। କିଏ ନା ଟି.ଇ. ରେଭେନ୍ସା। ହେଲା, କିଏ? ଟି.ଇ. ରେଭେନ୍ସା। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସମ୍ବାଦପତ୍ରର ବିକାଶ। ଓଡ଼ିଆ ଭାଷାର ବିକାଶ କେମିତି ହେଇଥିଲା, ସାହିତ୍ୟର ବିକାଶ କେମିତି ହେଇଥିଲା, ସମ୍ବାଦପତ୍ରର ବିକାଶ କେମିତି ହେଇଥିଲା। ପିଲାମାନେ, ଆମେ ଯଦି ଦେଖିବା ଓଡ଼ିଆର ଯୋଉ ଭାଷା ଅଛି, ଯୋଉ କଥାରେ ନାହିଁ କି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଭାଷା ସିନା ଯୋଗୁ ଦମି ଜାଗରଣ, ମାନବେ କରଇ ବିଶ୍ୱେ ରାଜପଣ। ଯଦି ତମେ ଉଚ୍ଚ ହେବା ପାଇଁ ଚାହୁଁଛ, that means ତମେ ତମର ମାତୃଭାଷାକୁ ବଢ଼ାଅ। ଯଦି ତମେ ମାତୃଭାଷାରେ ତମେ ଭଲସେ କଥା ହେଇପାରିଲ, କହିବାର ଶୈଳୀ ଯଦି ତମର ଭଲ ଅଛି, that means automatically ତମର ଉନ୍ନତି ଘଟିବ। ହଁ କି ନାଇଁ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ହେଲା, ଅଜ୍ଞାନୀ ନୁହେଁ, ଅଜ୍ଞାନ। କାହିଁକି ନା ଜ୍ଞାନୀର ଅପୋଜିଟ ହଉଛି ଅଜ୍ଞାନୀ ନୁହେଁ, ଅଜ୍ଞାନ। ହେଲା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? That means ଯଦି ଗୋଟେ ଲୋକର ହୃଦୟରେ ମାତୃଭୂମି ମାତୃଭାଷା ପ୍ରତି କ'ଣ ହେଇନି, ଭାବନା ଜାଗ୍ରତ ହେଇନି, that means ସେ ଲୋକର କେବେ ମଧ୍ୟ ଉନ୍ନତି ହେଇପାରିବ ନାହିଁ। ବୁଝିପାରିଲ କି ନାହିଁ? ସେ ଲୋକକୁ ଆମେ କେବେ ମଧ୍ୟ କହିପାରିବା ନାହିଁ। କ'ଣ ପାଇଁ ନା ଯଦି ମାତୃଭୂମି ଆଉ ମାତୃଭାଷା ପ୍ରତି ଜାତି ପ୍ରୀତି ବଢିନି, that means ତାକୁ ଆମେ କେବେ ମଧ୍ୟ କ'ଣ କହିପାରିବାନି ନା ଜ୍ଞାନୀ ବୋଲି କହିପାରିବା ନାହିଁ। ସୋ ଆମ ଭାଷାର ଅଭିବୃଦ୍ଧି ନିହାତି ଦରକାର। ଆଉ କେମିତି ହେଇଥିଲା ଦେଖ ନା, ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଷାର ସୁରକ୍ଷା ଓ ବିକାଶ ନିମନ୍ତେ ସହାୟକ ହୋଇଥିଲା। ଓଡ଼ିଶାରେ କ'ଣ ହେଇଛି ନା ଛାପଖାନା ପିଲାମାନେ ବହୁତ ଗୁଡ଼ାଏ ଜାଗାରେ କ'ଣ ହେଇଛି, ତିଆରି ହେଇଥିଲା ବା ପ୍ରତିଷ୍ଠା ହେଇଥିଲା। ଛାପଖାନା ମାନେ କ'ଣ ନା ପ୍ରିଣ୍ଟିଂ ପ୍ରେସ୍ ବା ଯୋଉଟାକୁ ଆମେ ମୁଦ୍ରଣ ଯନ୍ତ୍ର ବୋଲି କହିବା। ଆଗରୁ ସବୁ ଲେଖା ହଉଥିଲା, ନ୍ୟୁଜ୍ ପେପର ମଧ୍ୟ ଲେଖା ହଉଥିଲା। ଏବେ ସିନା ସୋସିଆଲ ମିଡ଼ିଆ ଅଛି ରେ, କ'ଣ ବି ଏବେ ଲାଇକ୍ ଯେମିତି ତମେ କରୁଛ, ସିଜେପି ପ୍ରୋଟେଷ୍ଟ ଚାଲିଥିଲା ଏବେ, କକରୋଚ ଜନତା ପାର୍ଟି, ରାତାରାତି କ'ଣ ହେଇଗଲା, ଇନଷ୍ଟାଗ୍ରାମରେ ଜଣେ ମେସେଜ କରିଦେଲା କକରୋଚ ଜନତା ପାର୍ଟି, ତାକୁ ସମସ୍ତେ କ'ଣ କଲେ, ଫଲୋ କଲେ, ଫଲୋ କଲେ। ସିଏ ଆସିକି କ'ଣ କଲା ନା ସିଏ ଆସିକି ରିଭଲ୍ୟୁସନ କଲା, ରିଭଲ୍ୟୁସନରେ ଜିତିଲା, ପୁଣି ପଳେଇଲା। ଏ ଯୋଉ ଚାଲେ ଏମିତି ହଉଛି। ଏବେ ସୋସିଆଲ ମିଡ଼ିଆରେ ହଉଛି, କିନ୍ତୁ ଆଗରୁ ତ ଏମିତି ସୋସିଆଲ ମିଡ଼ିଆ ନଥିଲା, ଗୋଟେ ହିଁ ମାଧ୍ୟମ ଥିଲା, ସିଏ ହେଉଛି ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବେ ତ ନ୍ୟୁଜ୍ ପେପର ଛାଡ଼, ବୁଝିପାରିଲ କି ନାହିଁ, ମାନେ ଏନିଥିଙ୍ଗ ଏଲ୍ସ ଯାହା ମଧ୍ୟ ପିଲାମାନେ ଲେଖିପାରୁଛନ୍ତି, କିନ୍ତୁ କିଛି ଜଣ କିଛିଟା ନ୍ୟୁଜ୍ ପେପର ଅଛି ବହୁତ ଭଲ ଅଛି, ବୁଝିପାରିଲ କି ନାହିଁ? ସବୁ ନ୍ୟୁଜ୍ ପେପର ସେମିତି ନୁହେଁ, କିଛି ନ୍ୟୁଜ୍ ପେପର ଅଛି, କିଛି ନ୍ୟୁଜ୍ ଚ୍ୟାନେଲ ଅଛି, ସେମାନେ ବହୁତ ଭଲ ଆଉ ଠିକ ଜିନିଷ, ଟ୍ରୁ ଜିନିଷ ହିଁ ସେମାନେ କହିବେ, ଅଦରୱାଇଜ କହିବେ ନାହିଁ। ବୁଝିଲ କି ନାହିଁ? ସୋ କ'ଣ ନା ସେ ସମୟରେ କ'ଣ ହେଇଥିଲା, ସବୁ ଲେଖା ହଉଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ଛାପାଖାନା ଯେତେବେଳେ ପ୍ରତିଷ୍ଠା ହେଲା, ଓଡ଼ିଶାରେ ଶିକ୍ଷାର ବିକାଶ ହେଇଛି, ଓଡ଼ିଆ ଭାଷାର ସୁରକ୍ଷା ମଧ୍ୟ ହୋଇଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ପିଲାମାନେ ଚାଲିଥିଲା। ବୁଝିପାରିଲ କି ନାହିଁ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମାନେ ସେକେଣ୍ଡ ହାଫରେ ଆମେ ଯଦି ଦେଖିବା, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ସେଇ ସମୟରେ ଓଡ଼ିଶାର ବହୁ ବୁଦ୍ଧିଜୀବୀ ଥିଲେ, ଯେମିତିକି ଫକୀର ମୋହନ ସେନାପତି ହୁଅନ୍ତୁ ବା ରାଧାନାଥ ରାୟ ହୁଅନ୍ତୁ, ତାଙ୍କ ପରି କିଛି ବିଶିଷ୍ଟ ବ୍ୟକ୍ତି ଓଡ଼ିଆ ଭାଷାକୁ ଉପଯୁକ୍ତ ମର୍ଯ୍ୟାଦା ଦେବାରେ ପିଲାମାନେ କ'ଣ ହେଇଥିଲେ ନା ସମର୍ଥ ହୋଇଥିଲେ। ଇଏ ହେଉଛନ୍ତି ତମର କିଏ ନା ଫକୀର ମୋହନ ସେନାପତି। କିଏ? ଫକୀର ମୋହନ ସେନାପତି ହେଲା। ଇଏ ହେଉଛନ୍ତି ତମର କିଏ ନା ଇଏ ହେଉଛନ୍ତି ତମର ରାଧାନାଥ ରାୟ। ଇଏ ରାଧାନାଥ ରାୟ। Is that clear? 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କ'ଣ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ତା ନାଁ କ'ଣ ଥିଲା ନା କଟକ ମିଶନ ପ୍ରେସ୍। କ'ଣ? କଟକ ମିଶନ ପ୍ରେସ୍ ନାମରେ ସେ ପ୍ରତିଷ୍ଠିତ ହୋଇଥିଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶନ କ'ଣ ହେଇଛି ନା ସହଜ ସହଜ ହେଇଛି। ବୁଝିଲ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। 1866ରେ ଆମେ ଯଦି ଦେଖିବା, କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା। 1866ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦ ବାହିକା ଓ ବୋଧଦାୟିନୀ ବୋଲି ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। 1889ରେ ଆମେ ଯଦି ଦେଖିବା, ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ନାମକ ଗୋଟେ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜନତାଙ୍କ ମଧ୍ୟରେ ଜାଗ୍ରତ କରୁଥିଲା, ଯାହାଦ୍ୱାରା ଜନତାଙ୍କ ହୃଦୟରେ ନବଜାଗରଣ ସୃଷ୍ଟି ହେଉଥିଲା। ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ମଧ୍ୟ ପ୍ରକାଶିତ ହେଉଥିଲା। କାହିଁକିନା ଇଂରେଜମାନେ ଯେତେବେଳେ ଆସିଥିଲେ ନା, ଇଂରେଜମାନେ କ'ଣ କରୁଥିଲେ? ସବୁ ପତ୍ରିକା ଉପରେ କଟକଣା ଲଗାଇ ଦେଇଥିଲେ। କାହିଁକିନା ଲୋକମାନେ ୟୁନାଇଟେଡ୍ ହେଇଯାଉଛନ୍ତି, ଲୋକମାନେ ଏକାଠି ହେଇଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି। କେମିତି ନା ପତ୍ରିକାରୁ ଖବର ଶୁଣିକି। ସୋ ପତ୍ରିକା ଉପରେ ସେ କଟକଣା ଲାଗୁ କରିଦେଇଥିଲେ, ସରକାରଙ୍କ ବିରୁଦ୍ଧରେ କିଏ ପତ୍ରିକା ଲେଖିପାରିବନି ବା ସମ୍ବାଦପତ୍ର ଲେଖିପାରିବନି। ବଟ୍ ଏବେ ଯୋଉ ତମେ ଦେଖିଲ, ଗୌରୀଶଙ୍କର ରାୟ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଏମାନେ ଟ୍ରୁ ଜିନିଷ ଏକା ଲେଖିଥିବେ। ଆଉ ତା ଦ୍ୱାରା ଜନତାଙ୍କ ମଧ୍ୟରେ, ହୃଦୟରେ ମଧ୍ୟ ଆମେ ଯଦି ଦେଖିବା, ନବଜାଗରଣ ସୃଷ୍ଟି ହେଉଥିଲା ଇଂରେଜମାନଙ୍କ ବିରୁଦ୍ଧରେ। ଏହି ସମ୍ବାଦ ପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ଜାଗ୍ରତ କରିବା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ଅତ୍ୟନ୍ତ ସହାୟକ ହେଉଥିଲା। ହେଲା, ଜନମତ କ'ଣ ସେ ବିଷୟରେ ଜାଣିବା, ବୁଝିପାରିଲ କି ନାହିଁ? ସୋ ଏ ସମ୍ବାଦପତ୍ର ଲେଖିକି ପଠାହବ ଯେ ଏମିତି ଏମିତି ଅସୁବିଧା ହେଉଛି, ସୋ ତମମାନଙ୍କର ମତ କ'ଣ? That means ଲୋକମାନେ ଏକାଠି ହେବେ, ଲୋକମାନେ ଚିନ୍ତା କରିବେ, ଯାହାଦ୍ୱାରା ଆମ ପ୍ରଦେଶର କ'ଣ ହବ? ଉନ୍ନତି ହବ। ହେଲା, ଏମିତି ହେଉଥିଲା। ତାପରେ ଦେଖିବା, ଭାଷା ବିବାଦ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ହେଲା କି ନାହିଁ? ଭାଷାକୁ ନେଇ ବହୁତ ଗୁଡ଼ାଏ ବିବାଦ ହେଇଥିଲା। ସେ ବିବାଦ ଯୋଗୁଁ ଆଉ ଓଡ଼ିଶାର ଲୋକମାନେ ଯେଉଁମାନେ ଥିଲେ ଆଉ ଯେଉଁମାନେ ଇଂରାଜୀ ଭାଷାକୁ ବହୁତ ଅଧିକ ଗୁରୁତ୍ୱ ଦେଉଥିଲେ, ଓଡ଼ିଆ ଅସ୍ମିତାକୁ ଭୁଲି ଯାଇଥିଲେ, ସେମାନେ ଭାବିଲେ ଯେ ନାଇଁ, ଆମ ଭାଷାକୁ ମଧ୍ୟ ଆମକୁ ସୁରକ୍ଷା ପ୍ରଦାନ କରିବାର ଅଛି। ଊନବିଂଶ ଶତାବ୍ଦୀର ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଶାରେ ଜାତୀୟତାବାଦର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଊନବିଂଶ ଶତାବ୍ଦୀରେ କ'ଣ ହେଇଛି? ଓଡ଼ିଆ ଭାଷା ଆନ୍ଦୋଳନ ହେଇଛି, ଓଡ଼ିଆ ଭାଷାକୁ ନେଇକି ଆନ୍ଦୋଳନ କରାଯାଇଛି। ଆଉ ସେଥିପାଇଁ ତାକୁ କ'ଣ କୁହାଯାଏ? ଓଡ଼ିଆ ଜାତୀୟତାବାଦର ଜନନୀ। ଆଉ ତା ଯୋଗୁଁ ହିଁ କ'ଣ ହେଇଛି ନା ଜାତୀୟତାବାଦର ବୃଦ୍ଧି ଘଟିଛି। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ସମୟରେ ଓଡ଼ିଶା ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ନେଇକି କ'ଣ ହଉଥିଲା ପିଲାମାନେ? ଶାସିତ ହଉଥିଲା। ଆଉ ଏ ଓଡ଼ିଶାର ଏଇ ଯୋଉ ତିନିଟା, କଟକ, ପୁରୀ, ବାଲେଶ୍ୱରକୁ ନେଇକି ଯୋଉ ଶାସିତ ହଉଥିଲା, ତାକୁ କ'ଣ କୁହାଯାଉଥିଲା ଜାଣିଛ ନା? ତାକୁ ଓଡ଼ିଶା ଡିଭିଜନ ବୋଲି କୁହାଯାଉଥିଲା, ଯୋଉଟା କି ତମେ ପରବର୍ତ୍ତୀ ସ୍ଲାଇଡରେ ମଧ୍ୟ ପଢିବ। ଓଡ଼ିଶା ଡିଭିଜନ କ'ଣ, ସେଇଟା ପରବର୍ତ୍ତୀ ସ୍ଲାଇଡରେ ପଢିବ। ଓଡ଼ିଆ ଭାଷା ଓ ସଂସ୍କୃତି ସେତେବେଳକୁ ଭୂଲୁଣ୍ଠିତ ହୋଇସାରିଥିଲା, କାରଣ ମରହଟା ମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପରେ ମାନ୍ୟତା ଦେଇଥିଲେ। ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି କମ୍ପ୍ଲିଟଲି ଭାବରେ ଭୂଲୁଣ୍ଠିତ ହେଇଯାଇଛି, ମାନେ ଖରାପ ହେଇଯାଇଥିଲା। କାହିଁକି ନା ଯୋଉ ମରହଟା ମାନେ ଥିଲେ, ସେମାନେ ପାର୍ସୀ ଭାଷାକୁ କ'ଣ କଲେ ନା ଓଡ଼ିଶାର ରାଜଭାଷା ବୋଲି କହିଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିଥିଲେ। ଇଂରେଜମାନେ ଭାବୁଥିଲେ ଯେ ଓଡ଼ିଶା ହେଉଛି ବଙ୍ଗଳା, ଯୋଉ ବଙ୍ଗଳା ପ୍ରଦେଶ ଅଛି ତାର ଗୋଟେ ଅଂଶ ବା ବାଂଲାଦେଶର ଗୋଟେ, ବାଂଲାଦେଶ ସେମିତି ସେ ସମୟରେ ନଥିଲା, ବଙ୍ଗ ପ୍ରଦେଶ ବୋଲି କୁହାଯାଉଥିଲା। ବଙ୍ଗ ପ୍ରଦେଶର ଗୋଟେ ଅଂଶ ଭାବିକି କ'ଣ କରିଥିଲେ? ସେଥିପାଇଁ ସେମାନେ ବଙ୍ଗାଳୀମାନଙ୍କୁ ରାଜକର୍ମଚାରୀ ରୂପେ ଓଡ଼ିଶାରେ ଅବସ୍ଥାପିତ କଲେ। ଆଉ ଓଡ଼ିଶାରେ ଯୋଉ ଯାହାକୁ ରାଜ କର୍ମଚାରୀ ହିସାବରେ ଅବସ୍ଥାପିତ କଲେ, ସେ ସବୁ ଯାକ କ'ଣ ଥିଲେ ନା ବଙ୍ଗାଳୀ। କାହିଁକିନା ସେମାନେ ଭାବୁଥିଲେ ଯେ ଓଡ଼ିଶା ହେଉଛି ବଙ୍ଗ ପ୍ରଦେଶର ଅଂଶ ବିଶେଷ। ଏଇ ବଙ୍ଗାଳୀମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। ଆଉ ଏ ଯୋଉ ବଙ୍ଗାଳୀମାନେ ଆସିଲେ, ସେମାନେ କେବେ ବି ଓଡ଼ିଆ ଭାଷା ପ୍ରଚଳନ କରିବେ କି? ସେମାନଙ୍କର ମେଇନ୍ ଏମ୍ କ'ଣ ହେଲା ନା ବଙ୍ଗାଳୀ ଭାଷାକୁ ଆମେ ଚାଲ କ'ଣ କରିବା ନା ପ୍ରଚଳନ କରିବା। ତାପରେ ଦେଖ ନେକ୍ସଟ, 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଓ ବୁଦ୍ଧିଜୀବୀଙ୍କର ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକର ସଂଖ୍ୟା ମଧ୍ୟ କମି ଯାଇଥିଲା। ଯେହେତୁ ଛାପାଖାନା ନଥିଲା ଆଉ ବୁଦ୍ଧିଜୀବୀ ବି ବହୁତ କମ ଥିଲେ, ସୋ ଆମେ ଯଦି ଦେଖିବା, ବହୁତ ଓଡ଼ିଆ ଭାଷାରେ ବହୁତ କମ ବହି ଥିଲା। ବୁଝିପାରିଲ କି ନାଇଁ? ଏଇ ଅସୁବିଧା ଆଢୁଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି କ'ଣ କଲେ ନା ଓଡ଼ିଶାର ଯୋଉ ବିଦ୍ୟାଳୟ ଗୁଡ଼ିକ ଥିଲା, ସେଠି ଓଡ଼ିଶା ଭାଷା, ଓଡ଼ିଆ ଭାଷା ପରିବର୍ତ୍ତେ କ'ଣ କହିଲେ ନା ବଙ୍ଗଳା ଭାଷା ପଢ। କ'ଣ ମାନେ ଓଡ଼ିଆ ତ ତମର କିଛି ପାଇଁ ବହି ଲେଖା ହେଇପାରୁନି, ତମେ ସବୁ ବଙ୍ଗଳା ଭାଷା ପଢ ବୋଲି ସେମାନେ ପ୍ରବର୍ତ୍ତାଇଥିଲେ, ଯାହାଦ୍ୱାରା ଓଡ଼ିଶାର ଯୋଉ ଓଡ଼ିଆ ଭାଷା ଅଛି ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେଇଯିବ। ତେଣୁ ନିଜ ଭାଷାକୁ ରକ୍ଷା କରିବାକୁ ନେଇ ଆରମ୍ଭ ହୋଇଥିବା ସଂଘର୍ଷ ଓଡ଼ିଆମାନଙ୍କ ମଧ୍ୟରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ପିଲାମାନେ କ'ଣ କରିଥିଲା ନା ସାହାଯ୍ୟ କରିଥିଲା। ଓଡ଼ିଶାରେ କେତେକ ବଙ୍ଗଭାଷୀ ବ୍ୟକ୍ତି ଥିଲେ ପିଲାମାନେ, ଯେଉଁମାନେ କି ଓଡ଼ିଆ ଭାଷା ପ୍ରତି ସମର୍ଥନ କରୁଥିଲେ, ଓଡ଼ିଶାର କଳା ସଂସ୍କୃତି ପ୍ରତି ସମର୍ଥନ କରୁଥିଲେ। ଏହାର ସୁରକ୍ଷା ଦିଗରେ ଆପ୍ରାଣ ଉଦ୍ୟମ କରିବା ଦ୍ୱାରା ଓଡ଼ିଶାରେ ଜାତୀୟତାବାଦର ପିଲାମାନେ କ'ଣ ହେଇଛି ନା ବିକଶିତ ବା ବିକାଶ ଘଟିଛି। ମାନେ କିଛି ଜଣ ବଙ୍ଗ ପ୍ରଦେଶର ବ୍ୟକ୍ତି ଥିଲେ, ଯେଉଁମାନେ ଚାହୁଁଥିଲେ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା ଲୋପ ପାଇଯାଉ। କିନ୍ତୁ ଏମିତି ବହୁତ ଗୁଡ଼ାଏ କ'ଣ ଥିଲେ ନା ବଙ୍ଗଭାଷୀ ବ୍ୟକ୍ତି ଥିଲେ, ଯେଉଁମାନେ ଚାହୁଁଥିଲେ ଯେ ଓଡ଼ିଶାର ଲୋକମାନଙ୍କ ମଧ୍ୟ ଭଲ ହଉ ବା ଓଡ଼ିଆ ଭାଷା ମଧ୍ୟ ଭଲରେ ରହୁ, ଓଡ଼ିଆ ଭାଷାର ମଧ୍ୟ ଉନ୍ନତି ଘଟୁ, ଓଡ଼ିଆ ଅସ୍ମିତା ଯେମିତି ବଜାୟ ରହୁ। ବୁଝିପାରିଲ? ତାପରେ ଦେଖିବା ପିଲେ, ନେକ୍ସଟ କ'ଣ ଅଛି ଦେଖ। ତତ୍କାଳୀନ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପିଲାମାନେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ଆଉ ସେ ସମୟରେ ତମେ ଯଦି ଦେଖିବ, ମାଦ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ, ହେଲା କି ନାଇଁ, ତେଲୁଗୁ ଭାଷା ପ୍ରଚଳିତ ପିଲାମାନେ ହେଇଥିଲା, ହେଲା କି ନାଇଁ? ଓଡ଼ିଆ ଭାଷା ଧୀରେ ଧୀରେ ଅବହେଳିତ ହେଇଗଲା। ଗଞ୍ଜାମର ଓଡ଼ିଆ ମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। ଗଞ୍ଜାମର ଯୋଉ ଓଡ଼ିଆ ମାନେ ଥିଲେ, ସେମାନେ କ'ଣ କହିଲେ ନା ଆମେ ସବୁ ଓଡ଼ିଶା ଡିଭିଜନ ମିଶିବୁ। ଓଡ଼ିଶା ଡିଭିଜନ କହିଲେ ନା ତମକୁ, ପୁରୀ, ବାଲେଶ୍ୱର, କଟକ, ଏ ତିନିଟା ଯାକୁ ନେଇକି ଓଡ଼ିଶା ଡିଭିଜନ ହେଇଥିଲା ସେ ସମୟରେ। ସୋ ଯୋଉ ଗଞ୍ଜାମରେ ଥିଲେ, ଏ ଯୋଉ ଗଞ୍ଜାମରେ ଯୋଉ ଓଡ଼ିଆ ଯୁବକ ଥିଲେ, ଗଞ୍ଜାମରେ ଯୋଉ ଓଡ଼ିଆ ଯୁବକ ଥିଲେ, ସେମାନେ କ'ଣ କହିଲେ ନା ସେମାନେ କହିଲେ ଯେ ଆମେ ସବୁ ଓଡ଼ିଶା ଡିଭିଜନରେ ମିଶିଯିବୁ। ଓଡ଼ିଶା ଡିଭିଜନ ମାନେ କଟକ, ପୁରୀ, ବାଲେଶ୍ୱର, ସେଠି ମିଶିଗଲେ ଆମ ଭାଷା ଆମେ ଆଉ ଚେଞ୍ଜ କରିବୁ ନାହିଁ। ବୁଝିପାରିଲା କି ନାହିଁ? 1870 ସେପ୍ଟେମ୍ବରରେ ସେମାନେ ରସୁଲକୁଣ୍ଡା, ବର୍ତ୍ତମାନ ଭଞ୍ଜନଗର ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଏକତ୍ର କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଉ ସେମାନେ କ'ଣ କଲେ? 1870ରେ ରସୁଲକଣ୍ଡା ବା ଯୋଉଟାକୁ ବର୍ତ୍ତମାନ ଭଞ୍ଜନଗର ବୋଲି ତମେ କହୁଛ, ହେଲା, କାହିଁକି ନା ଆଗରୁ ତା ନାଁ ଥିଲା ରସୁଲକଣ୍ଡା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରେ ତାଙ୍କ ନାଁ ହେଇଯାଇଛି ଭଞ୍ଜନଗର। ବୁଝିପାରିଲା କି ନାହିଁ? ସୋ ସେଠି କ'ଣ କରିଛନ୍ତି? ସମସ୍ତେ ଏକାଠି ହେଇଛନ୍ତି ଆଉ ଡିସ୍କସ୍ କରିଛନ୍ତି। କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା। ଯଦି ସମ୍ବଲପୁର ଆମେ ଜିଲ୍ଲା ଦେଖିବା, ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ କ'ଣ ଦେଇଛି? ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଯାଇଛି। କାରଣ ହିନ୍ଦୀ ଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। ହେଲା କି ନାହିଁ? ଯେତିକି ସବୁ ହିନ୍ଦୀ ଭାଷୀ ସରକାରୀ କର୍ମଚାରୀ ଥିଲେ, ସେମାନେ ଚାହୁଁଥିଲେ ଯେ ଆମେ କିଏ ମଧ୍ୟ ଓଡ଼ିଆରେ କିଛି ମଧ୍ୟ କଥାବାର୍ତ୍ତା କରିବୁ ନାହିଁ, କୌଣସି କାର୍ଯ୍ୟ କରିବୁ ନାହିଁ। ସମ୍ବଲପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ଓଡ଼ିଆ ଭାଷାର ଲୋପ ଘଟିଥିଲା। ଏହା ଇଂରେଜ ସରକାର ଓ ହିନ୍ଦୀ ଭାଷୀମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ଉଦ୍ୟମ ବୋଲି ମନେକରି ସରକାରଙ୍କ ନୀତିକୁ ସେଇ ଅଞ୍ଚଳର ଓଡ଼ିଆମାନେ ଘୋର ବିରୋଧ କଲେ। ଯୋଉ ସେଇ ଅଞ୍ଚଳର ଓଡ଼ିଆମାନେ ଥିଲେ, ସେମାନେ କହିଲେ ଯେ ଇଂରେଜମାନଙ୍କର କୂଟନୀତି ହେଉଛି ଏଇଟା, ଆଉ କିଛି ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି ଅନ୍ୟ ଭାଷାର, ସେମାନେ ଚାହୁଁଛନ୍ତି ଯେ ଆମ ଭାଷାର ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ଘଟୁ। ଏମିତି ଭାବିକି କ'ଣ ହେଇଛି ନା ଗଞ୍ଜାମରେ ଯୋଉ, ଗଞ୍ଜାମ କହୁଛି, ଲାଇକ୍ ଆମର ସମ୍ବଲପୁରରେ ଯୋଉ ଯେତିକି ପିଲାମାନେ ଓଡ଼ିଆ ଥିଲେ, ସେମାନେ କ'ଣ କଲେ ନା ସେମାନେ ସବୁ କ'ଣ କରିଥିଲେ ନା ସରକାରଙ୍କ ଏଗେନଷ୍ଟରେ କ'ଣ କରିଛନ୍ତି? ଘୋର ବିରୋଧ କରିଛନ୍ତି। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ। ସମ୍ବଲପୁର ହିତୈଷିଣୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଜନମତ ମଧ୍ୟ ପିଲାମାନେ ଜାଗ୍ରତ କରିଥିଲା। ସମ୍ବଲପୁରବାସୀଙ୍କ ଅବିରତ ଉଦ୍ୟମ ଫଳରେ ସମ୍ବଲପୁରରେ ଓଡ଼ିଆ ଭାଷା କ'ଣ ହେଇଛି ନା ପୁନଃ ପ୍ରଚଳିତ ହୋଇଛି। ନହେଲେ ସେଇଟାରେ ମଧ୍ୟ କ'ଣ ରହିଯାଇଥାନ୍ତା? ହିନ୍ଦୀ ରହିଯାଇଥାନ୍ତା। ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର ପ୍ରଭୃତି ବହୁତ ଗୁଡ଼ାଏ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଥିଲେ, ଯାହାଦ୍ୱାରା କ'ଣ ହେଇଛି? ଓଡ଼ିଆ ସାହିତ୍ୟର ସମୃଦ୍ଧି ଘଟିଛି, ଓଡ଼ିଆ ଅସ୍ମିତା ବଜାୟ ହୋଇକି ରହିଛି। ଜାତୀୟତାବାଦୀ ଲେଖା ମାଧ୍ୟମରେ ଓଡ଼ିଶାର ନର ନାରୀଙ୍କୁ ପିଲାମାନେ କ'ଣ କରିଥିଲେ? ଉଦ୍ବୁଦ୍ଧ କରିଥିଲେ। ସେ ଟାଇମରେ ନା ସୋସିଆଲ ମିଡିଆ ଥିଲା, ସବୁ ପିଲାମାନେ କ'ଣ ଥିଲା? ଖାତା କଲମ, ସେଥିରେ ଲେଖା ହଉଥିଲା, ପଠା ହଉଥିଲା, ଲୋକମାନେ ପଢୁଥିଲେ, ଲୋକମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି ହଉଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ଏସବୁ ଯାକ ଆମେ ପଢିନେ କି କ'ଣ ପାଇଁ ନା ମେନ୍ ରିଜନ ହଉଛି କ'ଣ କ'ଣ ଏମିତି ଜିନିଷ ଅଛି ଯିଏ ହେଲ୍ପ କରିଥିଲା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ଉଠିବା ପାଇଁ ବା ଗଠନ କରିବା ପାଇଁ। ବୁଝିପାରିଲ? କାହିଁକି 1936 ଏପ୍ରିଲ 1ରେ ଓଡ଼ିଶା କ'ଣ ହେଇଛି? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଗୋଟେ ରାଜ୍ୟରେ ପରିଣତ ହେଇଛି, ସେଇଟା ଆମେ ସେଥିପାଇଁ ଏସବୁ ଜିନିଷ ପିଲାମାନେ ହଉଥିଲା। ତାପରେ ଆମେ ଦେଖିବା ବିଭିନ୍ନ ଅନୁଷ୍ଠାନ ଗଠନ। କ'ଣ କ'ଣ ପିଲାମାନେ ସବୁ ଅନୁଷ୍ଠାନ ଗଠନ ହେଇଛି ଦେଖ। ଓଡ଼ିଆ ଜାତୀୟ ଜାଗରଣର ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନର ଉଲ୍ଲେଖନୀୟ ଅବଦାନ ପିଲାମାନେ ଅଛି। 1882 ମସିହାରେ ଆମେ ଯଦି ଦେଖିବା, ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ମନୀଷୀଗଣ କ'ଣ କରିଛନ୍ତି? ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ କଟକରେ କ'ଣ କରିଛନ୍ତି? ଉତ୍କଳ ସଭା ନାମକ ଗୋଟେ ଅନୁଷ୍ଠାନ ଗଠନ କରିଥିଲେ। କ'ଣ? ଉତ୍କଳ ସଭା। ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଜନତାଙ୍କ ମଧ୍ୟରେ, ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଇଏ ଜାତୀୟତାବାଦ ବୃଦ୍ଧି ସୃଷ୍ଟି କରିଛି। ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଓ ବ୍ରହ୍ମପୁରଠାରେ ଉତ୍କଳ ହିତବାଦିନୀ ସଭା ଆଦି ଅନୁଷ୍ଠାନ ଗୁଡ଼ିକ ପିଲାମାନେ ଓଡ଼ିଆ ଜାତୀୟ ଜାଗରଣକୁ କ'ଣ କରିଥିଲା ନା ବଳବତ୍ତର କରିଥିଲା। ଏସବୁ ଅନୁଷ୍ଠାନ ତମେ ଯଦି ଦେଖିବ, ଏସବୁ ଅନୁଷ୍ଠାନ ଗୁଡ଼ିକ କରିଛନ୍ତି କ'ଣ ନା ଏସବୁ ଅନୁଷ୍ଠାନ ଗୁଡ଼ିକ ତମେ ଯଦି ଦେଖିବ ପିଲାମାନେ, ଏମାନେ ସାହାଯ୍ୟ କରିଛନ୍ତି ଓଡ଼ିଶାରେ ଥିବା ଓଡ଼ିଆମାନଙ୍କ ମନରେ ଜାତୀୟତାବାଦକୁ ବୃଦ୍ଧି କରିବା ପାଇଁ। ବୁଝିଲ ପିଲା? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ହେଲା, ଏ ସବୁ ଯାକ ପିଲାମାନେ ମନେ ରଖିବ। ଗୋଟେ ହଉଛି ଉତ୍କଳ ସଭା, ଆଉ ଗୋଟେ ହଉଛି ଉତ୍କଳ ହିତବାଦିନୀ ସଭା, ଯୋଉଟା କି ବ୍ରହ୍ମପୁର ଗଞ୍ଜାମରେ ହେଇଥିଲା, ଆଉ ଗୋଟେ ଉତ୍କଳ ଉଲ୍ଲାସିନୀ ସଭା, ଆଉ ଗୋଟେ ହଉଛି ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ହେଲା, ଟୋଟାଲ ଏତିକି। ବୁଝିପାରିଲ? ଚାରିଟା। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି ପିଲା। ଧାର୍ମିକ ନବଜାଗରଣ। ବର୍ତ୍ତମାନ ଆମେ ଦେଖିବା ଧାର୍ମିକ ନବଜାଗରଣ କେମିତି କରିଥିଲା। ଶିକ୍ଷାର ହେଲା, ଶିକ୍ଷା ଆମେ ଦେଖିଲେ, ଭାଷା ଦେଖିଲେ, ସମ୍ବାଦପତ୍ର ଦେଖିଲେ। ବୁଝିପାରିଲ କି? ଏସବୁର ପ୍ରଚାର ପ୍ରସାର କେମିତି ଘଟିଛି, ସେ ବିଷୟରେ ମଧ୍ୟ ଆମେ ଦେଖି ସାରିଲେଣି ଅଲରେଡି। ଏବେ ଆମେ ଦେଖିବା ବିଶେଷ ଭାବରେ କ'ଣ ଧାର୍ମିକ ନବଜାଗରଣ ଘଟିଥିଲା କେମିତି ଓଡ଼ିଆମାନଙ୍କ ମନରେ। ସେ ଧାର୍ମିକ ନବଜାଗରଣ ବିଷୟରେ ଆମେ ପଢିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମକ୍ଷେତ୍ରରେ ନବଚେତନାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କେବେ ପିଲାମାନେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ଊନବିଂଶ ଶତାବ୍ଦୀର ସେକେଣ୍ଡ ହାଫ୍ରେ ଓଡ଼ିଶାର ଧର୍ମକ୍ଷେତ୍ରରେ ଆମେ ଯଦି ଦେଖିବା, ନବଚେତନା ସୃଷ୍ଟି ହୋଇଥିଲା। କାହିଁକି ପିଲାମାନେ? ଆଗରୁ ପିଲାମାନେ ବହୁତ ଗୁଡ଼ିଏ ଧର୍ମର ପିଲାମାନେ ଲୋକ ଥିଲେ। ଯେମିତି ତମେ ଦେଖିବ, ହିନ୍ଦୁ ଥିଲେ, ତା ସହିତ ଆମର କ'ଣ ଥିଲେ? ଖ୍ରୀଷ୍ଟିଆନ ଥିଲେ, ମୁସଲିମ ଥିଲେ, ହେଲା, ବୌଦ୍ଧ ଧର୍ମର ବହୁତ ଗୁଡ଼ାଏ ଲୋକ ଥିଲେ, ଜୈନ ଧର୍ମର ବହୁତ ଗୁଡ଼ାଏ ଲୋକ ଥିଲେ। ଏତେ ସବୁ ଧର୍ମ ଥାଇକି ମଧ୍ୟ ଆଉ ଗୋଟେ ନୂତନ ପ୍ରକାର ପିଲାମାନେ ଧର୍ମ ସୃଷ୍ଟି ହୋଇଥିଲା। କ'ଣ ସେ ଧର୍ମ ଦେଖ। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ହେଲେ ବ୍ରାହ୍ମଣମାନେ କ'ଣ କହୁଥିଲେ ବା ବ୍ରାହ୍ମ ଧର୍ମର ଲୋକମାନେ କହୁଥିଲେ ଯେ ଆମ ଧର୍ମ ହେଉଛି ସୁପିରିୟର, ଆମ ଧର୍ମ ହେଉଛି ସବୁଠୁ ବଡ଼। ଖ୍ରୀଷ୍ଟ ଧର୍ମର ଲୋକ, ଖ୍ରୀଷ୍ଟିଆନ ମାନେ କ'ଣ କହୁଥିଲେ? ନାଇଁ, ଆମ ଧର୍ମ ହେଉଛି ସବୁଠୁ ବଡ଼। ସୋ ଏମାନଙ୍କ ବିରୁଦ୍ଧରେ କ'ଣ କରାଯାଇଛି ନା ଖ୍ରୀଷ୍ଟ ଧର୍ମକୁ ଲୋକ ଚୁଜ୍ କରିଛନ୍ତି ନା ବ୍ରାହ୍ମ ଧର୍ମକୁ ଚୁଜ୍ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ଗୋଟେ ସଂସ୍କାର ଧର୍ମୀ ବା ଗୋଟେ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକ ବୋଲି ପିଲାମାନେ ସମସ୍ତେ ଅନୁଭବ କଲେ। ସେଥିପାଇଁ ଓଡ଼ିଶାରେ ଜନ୍ମ ନେଲା ଗୋଟେ ନୂଆ ପ୍ରକାର ଧର୍ମ, ହେଲା। ଆଉ ସେ ଧର୍ମର ନାଁ କ'ଣ ପିଲାମାନେ ଦେଖିବା। ଏହି ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇଥିଲା ଓଡ଼ିଶା ମାଟିରୁ ସୃଷ୍ଟି, ଓଡ଼ିଶା ମାଟିରୁ ସମ୍ଭୂତ ହୋଇଥିବା ଏକ ଧର୍ମ। ସେ ଧର୍ମର ନାଁ କ'ଣ ପିଲାମାନେ ଦେଖ। ଏଇ ଧର୍ମ ଥିଲା ସତ୍ୟ ମହିମା ଧର୍ମ। ଏ ଧର୍ମର ନାଁ ହେଉଛି କ'ଣ? ସତ୍ୟ ମହିମା ଧର୍ମ। ହେଲା, ମହିମା ଧର୍ମର ବହୁତ ଗୁଡ଼ାଏ ପିଲାମାନେ ଲୋକ ଥିଲେ। ତା ସହିତ ଏ ଧର୍ମର ପ୍ରଧାନ ପ୍ରବର୍ତ୍ତକ କିଏ ଥିଲେ ଆମର? ଭୀମ ଭୋଇ। ବୁଝିପାରିଲ କି ନାଇଁ? ଇଏ ହଉଛନ୍ତି ତମର କିଏ ନା ପିଲାମାନେ, ଇଏ ହଉଛନ୍ତି ଭୀମ ଭୋଇ। ହେଲା, ଭୀମ ଭୋଇ। ହେଲା, ଏ ଭୀମ ଭୋଇ କ'ଣ ହେଇଛନ୍ତି ନା ଭୀମ ଭୋଇ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କାହିଁକି ନା ଏ ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ କିଏ ନା ଭୀମ ଭୋଇ। ବୁଝିପାରିଲ ପିଲେ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଏହି ଧର୍ମ ଓଡ଼ିଶାର ଜନଜୀବନ ଓ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପିଲାମାନେ କ'ଣ କରିଥିଲା? ପ୍ରଭାବିତ କରିଥିଲା। ଯଦି ଆମେ ଦେଖିବା, ଏ ଯୋଉ ପିଲାମାନେ ଲାଇକ୍ ଏ ଯୋଉ ଧର୍ମ ଅଛି, ଏ ଯୋଉ ମହିମା ଧର୍ମ ଅଛି, ତା ଦ୍ୱାରା ଓଡ଼ିଶାର ଜନଜୀବନ, ଓଡ଼ିଶାର ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଛି। ଆଉ ତମ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ମତେ କୁହ, ଖାସ କରି ଏ ମହିମା ଧର୍ମ ଯୋଉ ଅଛି, ଏଇ ମହିମା ଧର୍ମ ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଆରମ୍ଭ ହୋଇଥିଲା? ହେଲା, କେଉଁ ଜିଲ୍ଲାରେ ଆରମ୍ଭ ହୋଇଥିଲା? ଏଇଟା ହେଉଛି ତମ ପାଇଁ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆନ୍ସର ତମେ ସମସ୍ତେ କମେଣ୍ଟ ବକ୍ସରେ ନିହାତି ଭାବରେ ଦବ। ସୋ ଏ ଧର୍ମ ଓଡ଼ିଶାର ଜନଜୀବନ, ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପିଲାମାନେ ପ୍ରଭାବିତ କରିଛି। ଭୀମ ଭୋଇ ଥିଲେ ଏଇ ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ଆଉ ଏ ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ ନା ଭୀମ ଭୋଇ ଥିଲେ ମହିମା ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା। ଯଦି ଆମେ ଦେଖିବା ପିଲାମାନେ, ତାଙ୍କ ଦ୍ୱାରାର ଅର୍ଥ ମାନେ ବୁଝୁଛ ନା ନାଇଁ? ଏ ଭୀମ ଭୋଇ ପିଲାମାନେ କ'ଣ କରୁଛନ୍ତି? ବହୁତ ଗୁଡ଼ାଏ କବିତା ଲେଖିଛନ୍ତି। ଆଉ ତାଙ୍କ କବିତା ଦ୍ୱାରା ପିଲାମାନେ ଓଡ଼ିଆମାନଙ୍କ ମନରେ କ'ଣ ହେଇଛି? ନିସ୍ୱାର୍ଥ ସେବା। ବୁଝିପାରିଲ କି ନାଇଁ ପିଲାମାନେ? ସେବା ସବୁବେଳେ ନିସ୍ୱାର୍ଥ ହେବା ଦରକାର। ଯଦି ତମେ ଅବସେସନ ରଖିଦେଲ, ଯଦି ତମେ ସ୍ୱାର୍ଥ ରଖିକି ସେବା କରୁଛ, କିଛି ଲାଭ ନାହିଁ। ମତେ କିଛି ଦରକାର ନାହିଁ, ମୁଁ ନିସ୍ୱାର୍ଥ, ହେଲା କି ନାଇଁ? ମାନେ ସେଲ୍ଫିସ୍ ହେବା ଦରକାର ନାହିଁ। ସେଲ୍ଫିସନେସ୍ ହେଇକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନନ୍ ସେଲ୍ଫିସନେସ୍ ହେଇକି ଆମକୁ କ'ଣ କରିବା ପାଇଁ ପଡ଼ିବ? ସେବା କରିବା ପାଇଁ ପଡ଼ିବ। ତା ସହିତ ଆମ ଜାତି ପ୍ରତି ଆମର ପ୍ରୀତି ରହିବା ଦରକାର, ଜାତି ପ୍ରତି ସ୍ନେହ ରହିବା ଦରକାର, ଜାତି ପ୍ରତି ଦେଶାତ୍ମବୋଧ ଭାବନା ରହିବା ଦରକାର। ତା ସହିତ ଆମର ଆତ୍ମବଳି ଭାବନା ସୃଷ୍ଟି ମଧ୍ୟ କରିବା ଆମେ ଦରକାର। ଆତ୍ମବଳି ଭାବନାର ଅର୍ଥ ହେଉଛି କ'ଣ? ଆମେ ଯୋଉ ଜନ୍ମଭୂମିରେ ରହୁଛେ, ସେଇଟା ହେଉଛି ଆମ ମା, ସେଇଟା ହେଉଛି ଆମ ମାଟି। ଯଦି ଆମ ମାଟି ପାଇଁ ଆମକୁ ଜୀବନ ବି ଦେବା ପାଇଁ ପଡ଼ିବ, ଆମ ଆତ୍ମବଳି ବି ଆମକୁ ଦେବା ପାଇଁ ପଡ଼ିବ, that means ଆମେ ଦେବା ପାଇଁ ସର୍ବଦା କ'ଣ ରହିବା? ପ୍ରସ୍ତୁତ ରହିବା। ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଲା। ଆଉ ଏ ଯୋଉ ମହିମା ଧର୍ମ ଥିଲା, ଏଇ ମହିମା ଧର୍ମ ଦ୍ୱାରା ବହୁତ ଗୁଡ଼ାଏ ଲୋକ ପିଲାମାନେ କ'ଣ ହେଲେ? ତାର ଆଇଡିଓଲୋଜି ଦ୍ୱାରା ବା ତାର ଯାହା ବି ଆଦର୍ଶ ଥିଲା, ଆଦର୍ଶରେ ଅନୁପ୍ରାଣିତ ହେଲେ। ଆଉ ବହୁତ ଗୁଡ଼ିଏ ଓଡ଼ିଆ ଏ ମହିମା ଧର୍ମରେ କ'ଣ କରୁଛନ୍ତି? ଯାଇକି ମିଶିଛନ୍ତି। ଆଉ ଯାହାଦ୍ୱାରା କ'ଣ ହେଇଛି ନା ଏହା ଦ୍ୱାରା, ଏ ମହିମା ଧର୍ମ ଦ୍ୱାରା ଲୋକମାନଙ୍କ ମଧ୍ୟରେ କ'ଣ ହେଇଛି ନା ଗୋଟେ ଅପୂର୍ବ ଏକତା ସୃଷ୍ଟି ହୋଇଛି। ଫଳରେ ସେମାନଙ୍କର ଜାତୀୟ ଚେତନାର ମଧ୍ୟ ଅଭିବୃଦ୍ଧି ଘଟିଲା। ଯେହେତୁ ପିଲାମାନେ ଗୋଟେ ଜିନିଷ ମନେ ରଖିଥିବ, ସେ ଦେଶ ହଉ କିମ୍ବା ରାଜ୍ୟ ହଉ, ସେ ଦେଶ ବା ରାଜ୍ୟର ଉନ୍ନତି ଡିପେଣ୍ଡ କରେ ସେ ଦେଶରେ ବା ରାଜ୍ୟରେ ଥିବା ଜନତାଙ୍କ ଉପରେ। ଆଉ ସେ ଜନତା କେତେ ପ୍ରଡକ୍ଟିଭିଟି ବା ସେ ଜନତା କେତେ କ୍ୱାଲିଫାଏଡ ହେଲା, ସେମାନଙ୍କର ଉତ୍ପାଦିକତା କ'ଣ, ସେଇଟା କେମିତି ଜାଣି ହବ ନା ସେମାନଙ୍କର ଏକତା ମଧ୍ୟରୁ। ଯଦି ଜନତା ଏକତା ହେଇକି ଅଛନ୍ତି, that means ସେମାନେ କ'ଣ ବି କରିପାରିବେ। ବୁଝିପାରିଲ କି ନାହିଁ? ସେଥିପାଇଁ ଆମେ ଦେଖିବା, ଏ ଯୋଉ ମହିମା ଧର୍ମ ଅଛି, ଏ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଗୋଟେ ଅପୂର୍ବ ଏକତା ଆଣିଦେଇଛି। ଫଳରେ ସେମାନଙ୍କର ଜାତୀୟ ଚେତନାର ପିଲାମାନେ କ'ଣ ହେଇଛି? ଅଭିବୃଦ୍ଧି ଘଟିଅଛି। ହେଲା କି ନାହିଁ?
ତାପରେ ଦେଖିବା, ବର୍ତ୍ତମାନ ଆମେ ଦେଖିବା ଇଂରେଜ ମାନେ ଯୋଉ ଥିଲେ, ସେ ଇଂରେଜ ମାନଙ୍କର ଜନହିତକର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜ ମାନେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଥିଲେ। ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା ନା, ତାପରେ ପରେ ଇଂରେଜ ମାନେ ବହୁତ ଗୁଡ଼ାଏ ଜନକଲ୍ୟାଣୀ ଯୋଜନା ସୃଷ୍ଟି କରିଛନ୍ତି। କେମିତି ନା, କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁଳ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥିଲେ। ସେ ସମୟରେ ଯିଏ କମିଶନର ଥିଲେ ଟି ରେଭେନ୍ସା, ସିଏ ଓଡ଼ିଶାକୁ ଉନ୍ନତି କରିବା ପାଇଁ, କାହିଁକି ନା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଗଲା, ହାହାକାର ହେଇଗଲା, ଲୋକମାନଙ୍କୁ ଖାଇବାକୁ ମିଳିଲା ନାହିଁ, ବହୁତ ଗୁଡ଼ାଏ ଲୋକ ପ୍ରାଣତ୍ୟାଗ ମଧ୍ୟ କରିଦେଇଛନ୍ତି। ତାପରେ ଟି ରେଭେନ୍ସା ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଏମିତି ଗୋଟେ ସିଚୁଏସନ ଯେମିତି ଆଉ କ୍ରିଏଟ୍ ନ ହବ। ସେ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରାଇଥିଲେ। ସେ କ'ଣ କରିଥିଲେ? ଆଳି ଆଉ ବାଙ୍କିଠାରେ କ'ଣ କରିଛନ୍ତି? ନୂଆ ନୂଆ ବନ୍ଧ ନିର୍ମାଣ କରିଛନ୍ତି, ଯାହାଦ୍ୱାରା ପାଣି ଭରପୁର ରହିବ। ଆଉ ପୁରୁଣା ବନ୍ଧ ଯେତିକି ଥିଲା, ତାର ମରାମତି ମଧ୍ୟ କରିଛନ୍ତି। ତା ବ୍ୟତୀତ ଆମେ ଯଦି ଦେଖିବା, ବାଣିଜ୍ୟର ଉନ୍ନତି ପାଇଁ ଓଡ଼ିଶା ଭାରତର ଅନ୍ୟ ପ୍ରଦେଶ ସହିତ ପକ୍କା ପିଚୁ ରାସ୍ତା ଦ୍ୱାରା ସଂଯୋଜିତ ହୋଇଥିଲା। ଆଉ ବାଣିଜ୍ୟର ଉନ୍ନତି କରିବା ପାଇଁ, ଟ୍ରେଡ୍ କରିବା ପାଇଁ କ'ଣ ହେଲା ନା, ଓଡ଼ିଶାକୁ କ'ଣ କରାଗଲା ନା, ଓଡ଼ିଶାକୁ ଯେତିକି ସବୁ ଅନ୍ୟ ରାଜ୍ୟ ଥିଲା, ଯେତିକି ସବୁ ଅନ୍ୟ ରାଜ୍ୟ ଥିଲା, ଯେମିତି ତମର ଝାଡ଼ଖଣ୍ଡ ହଉ ହେଲା, ତା ସହିତ ଛତିଶଗଡ଼ ହଉ, ଏମିତି ବିଭିନ୍ନ ପ୍ରକାର ପିଲାମାନେ ରାଜ୍ୟ ଅଛି, ସେ ସବୁ ରାଜ୍ୟ ଗୁଡ଼ିକୁ କ'ଣ କରାହେଲା ନା କନେକ୍ଟେଡ କରାଗଲା ସମ୍ପୂର୍ଣ୍ଣ ଭାବରେ। ତା ସହିତ ଭୌଗୋଳିକ ଅବରୋଧରୁ ମୁକ୍ତ କରି ଏହା ଓଡ଼ିଶାବାସୀଙ୍କୁ ଆଧୁନିକ ସଭ୍ୟତା ସହିତ ପରିଚିତ କରାଇ ପାରିଥିଲା। ଆଗରୁ ଯୋଉ ଭୌଗୋଳିକ ଅବରୋଧ ଥିଲା, ସେଇଟା ଆଉ ରହିଲାନି। ବର୍ତ୍ତମାନ ଓଡ଼ିଶାରୁ ଗୋଟେ ଲୋକ ସିଏ ଯଦି ଚାହିଁବ ଅରୁଣାଚଳ ପ୍ରଦେଶ ଯାଇପାରିବ, ସେ ଯଦି ଚାହିଁବ ଛତିଶଗଡ଼ ଯାଇପାରିବ, ସିଏ ଯଦି ଚାହିଁବ ଲାଇକ୍ ଆମର କୋଉଠିକୁ ଯାଇପାରିବ, ଝାଡ଼ଖଣ୍ଡକୁ ମଧ୍ୟ ଯାଇପାରିବ। ହେଲା? ଆଉ ଏ ଯୋଉ ଭୌଗୋଳିକ ଅବରୋଧ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଲା, ଯାହାଦ୍ୱାରା ଓଡ଼ିଶାବାସୀଙ୍କୁ କ'ଣ ହେଲା ନା ଆଧୁନିକ ସଭ୍ୟତା ସହିତ ସିଏ ପରିଚିତ କରାଇ ପାରିଥିଲା। ସେମାନଙ୍କ ମନରେ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ମଧ୍ୟ ହୋଇଥିଲା। କୋଉ ଜିନିଷଟା ନା ଲାଇକ୍ ଯେତେବେଳେ କ'ଣ ହେଇଛି ନା ଭୌଗୋଳିକ ଅବରୋଧ ସବୁ ଯାକ କ'ଣ ହେଇଯାଇଛି ନା ହଟାଇ ଦିଆଯାଇଛି, ତାପରେ କ'ଣ ହେଇଛି? ଲୋକମାନଙ୍କ ମନରେ ଜାତୀୟ ଚେତନା ମଧ୍ୟ ସୃଷ୍ଟି ହୋଇଛି। ଆମେ ସମସ୍ତେ ଭାଇ ଭାଇ, ଭାଇଚାରା ବା ଭ୍ରାତୃତ୍ୱ ଭାବ ସମସ୍ତଙ୍କ ମନ ମଧ୍ୟରେ ସୃଷ୍ଟି ହୋଇଅଛି। 1882ରେ ଭାଇସରାୟ ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ମଧ୍ୟ ଜାଗ୍ରତ କରିଥିଲା। 1882ରେ କ'ଣ ହେଇଛି? ଭାଇସରାୟ ଲର୍ଡ ରିପନ ଥିଲେ, ତାଙ୍କ ଦ୍ୱାରା କ'ଣ ପ୍ରବର୍ତ୍ତିତ ହେଇଥିଲା ନା ସ୍ୱାୟତ୍ତ ଶାସନ ପ୍ରବର୍ତ୍ତିତ ହେଇଥିଲା। ସ୍ୱ ଆୟତରେ ଶାସନ କରିବା, ଯେମିତି ଆମର ବର୍ତ୍ତମାନ ଏନ୍ଏସି ଅଛି, ପୌରପାଳିକା ଅଛି, ପୌର ନିଗମ ଅଛି, ବୁଝିପାରିଲ କି ନାହିଁ? ସେ ସବୁ ସୃଷ୍ଟି ହେଇଛି, ଯାହାଦ୍ୱାରା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ମଧ୍ୟ ଜାଗ୍ରତ ହେଇଛି। ଆମେ ଆମକୁ କେମିତି ଶାସନ କରିବା, ସେ ବ୍ୟବସ୍ଥାରେ ମଧ୍ୟ ସେମାନେ ବୁଝିପାରିଛନ୍ତି। ଲର୍ଡ ରିପନଙ୍କୁ ଏହି ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଓ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1882 ଜୁନ 30ରେ କଟକରେ ଏକ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆଙ୍କୁ ଏକତ୍ର କରିଥିଲା। ହେଲେ କ'ଣ ଦେଖିବା ଆମେ ଯଦି ଲର୍ଡ ରିପନକୁ, ଇଂରେଜମାନେ କ'ଣ କହିଲେ ନା ଲର୍ଡ ରିପନ ଯୋଉ ଅଛନ୍ତି, ସିଏ ବହୁତ ଗୁଡ଼ାଏ ଜନହିତକାରୀ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ କ'ଣ ହେଇଛି? କଟକରେ ଗୋଟେ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆକୁ ସେଠିକୁ ଡାକାଯାଇଥିଲା। କାହାକୁ ସମ୍ମାନିତ କରିବା ପାଇଁ? ଲର୍ଡ ରିପନକୁ ସମ୍ମାନିତ କରିବା ପାଇଁ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଲେ। ଆଉ ଓଡ଼ିଆମାନେ ଭାବିଲେ ଯେ ଯୋଉ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ବା ସ୍ଥାନୀୟ ଶାସନ ସଂସ୍ଥା ଅଛି, ସେଠିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସେଇ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବେ, ଯାହାଦ୍ୱାରା ସେମାନଙ୍କ ମନ ମଧ୍ୟରେ ରାଜନୈତିକ ସଚେତନତା ମଧ୍ୟ ଜାଗ୍ରତ ହେବ। ରାଜନୀତି କ'ଣ, ଶାସନ ବ୍ୟବସ୍ଥା କ'ଣ, ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ଜ୍ଞାତ ହେବେ ବା ଜାଣିପାରିବେ। ହେଲା କି ନାଇଁ? ତାପରେ ଆମେ ଦେଖିବା, ଏହା ବ୍ୟତୀତ ଆମେ ଯଦି ଦେଖିବା, ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଓ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଯୋଗଦାନ ଓଡ଼ିଆ ଜାତୀୟତା ଜାଗରଣ ପାଇଁ କ'ଣ ହେଇଥିଲା? ସହାୟକ ହେଇଥିଲା। ତା ସହିତ ଆମେ ଯଦି ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ, ପିଲାମାନେ, ଆମେ ଯଦି ଭାରତୀୟ ଜାତୀୟ କଂଗ୍ରେସ ଦେଖିବା ନା, ଭାରତୀୟ ଜାତୀୟ କଂଗ୍ରେସର ବହୁତ ଗୁଡ଼ାଏ ଅଧିବେଶନ ଅଛି, ବୁଝିପାରିଲ କି ନାହିଁ? ତା ସହିତ ଓଡ଼ିଶାର ଆମେ ଯଦି ଦେଖିବା, କଂଗ୍ରେସର ବହୁତ ଗୁଡ଼ାଏ ପ୍ରାଦେଶିକ ସଭା ହଉଥିଲା। ସେ ପ୍ରାଦେଶିକ ସଭାରେ ବହୁତ ଗୁଡ଼ାଏ ମେମ୍ବର ଥିଲେ ପିଲାମାନେ। ଆଉ ସେମାନେ ଚାହୁଁଥିଲେ ଯେ କ'ଣ ନା ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଓ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଯେମିତି ଓଡ଼ିଶାର କିଛି ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦିଅନ୍ତୁ, ଯାହାଦ୍ୱାରା କ'ଣ ହବ ନା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଜାତୀୟତା ଜାଗରଣ ସୃଷ୍ଟି ହବ ବା ଓଡ଼ିଆ ଜାତୀୟତା ଜାଗରଣ ସୃଷ୍ଟି ହବ ବା ସହାୟକ ହେବାରେ ସେ ସାହାଯ୍ୟ କରିବ। ଏହିପରି ଭାବରେ ଆମେ ମାନେ ବୁଝିପାରିଲ ତ? ମାନେ ଆର ଅର୍ଥ ହଉଛି ଭାରତୀୟ ଜାତୀୟ କଂଗ୍ରେସ ହଉ କିମ୍ବା ଜାତୀୟ ସ୍ତରରେ ଏମିତି କିଛି ସମ୍ମିଳନୀ ଯଦି ହେଲା, that means ଓଡ଼ିଶାରୁ ମଧ୍ୟ କିଛି ଲୋକ ପାର୍ଟିସିପେଟ୍ କରିବା ଦରକାର। ସେମାନେ ବୁଝିବା ଦରକାର କ'ଣ ସେ ସବୁ, ତା ସହିତ ଓଡ଼ିଶାର ପଏଣ୍ଟ ଅଫ ଭ୍ୟୁ କ'ଣ, ଓଡ଼ିଶାର ଓପିନିଅନ କ'ଣ, ସେଇଟା ମଧ୍ୟ ଜଣାଇବା ଦରକାର। ଆଉ ଯଦି ଗୋଟେ ଓଡ଼ିଆ ଲୋକ ଯୋଗଦାନ କଲା, that means ଅନ୍ୟ ସମସ୍ତଙ୍କର ମନରେ କ'ଣ ହବ ନା ଜାଗରଣ ସୃଷ୍ଟି ହବ। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଭାବ ଦୃଢ଼ୀଭୂତ ହେଲା। ଏମିତି ବହୁତ ଗୁଡ଼ିଏ କାରଣ ହେଇ, ଯେମିତି ଶିକ୍ଷାର ପ୍ରସାର ହଉ, ସମ୍ବାଦପତ୍ରର ବିକାଶ ହଉ, ଭାଷା ପାଇଁ ବିବାଦ ହଉ, ଭାଷା ପାଇଁ ଆନ୍ଦୋଳନ ହଉ, ଏମିତି ବିଭିନ୍ନ ପ୍ରକାର ଘଟଣା ଦ୍ୱାରା କ'ଣ ହେଇଛି ନା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ନ୍ୟାସନାଲିଟି ଫିଲିଂ ବା ଫିଲିଂ ଅଫ ନ୍ୟାସନାଲିଜମ ବା ଯୋଉଟାକୁ ଆମେ ଜାତୀୟତା ଭାବ କହିବା, ଜାତୀୟତା ଭାବ ଦୃଢ଼ୀଭୂତ ହେଲା ଏବଂ ସେମାନେ ନିଜର ଇତିହାସ ଓ ଐତିହ୍ୟ, ଭାଷା ଓ ସଂସ୍କୃତି ତଥା ଐକ୍ୟ ଭାବ ସଂହତି ସମ୍ପର୍କରେ ଅଧିକ ସଚେତନ ହେଲେ। ଆଉ ସେମାନେ କ'ଣ ହେଲେ? ନିଜର ଇତିହାସ, ନିଜର ଐତିହ୍ୟ, ନିଜର ଭାଷା, ନିଜର ସଂସ୍କୃତି, ନିଜର ଐକ୍ୟ ଭାବ, ଏକତା ହେଇକି ଯୋଉ ରହିବା, ବିଭିନ୍ନ ଜାତି ବିଭିନ୍ନ ଧର୍ମର ଲୋକମାନେ ରହୁଥିଲେ ମଧ୍ୟ ଆମେ ସମସ୍ତେ କ'ଣ ହେଇକି ଅଛେ ପିଲାମାନେ? ଏକାଠି ହେଇକି ଅଛେ। ସେ ଐକ୍ୟ ଭାବ, ସେ ସଂହତି ସମ୍ପର୍କରେ କ'ଣ ହେଲା? ଅଧିକ ସଚେତନତା ହେଲେ ଲୋକ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ଖୋଜିଲେ ଯେ ଆମେ କିଏ, ଆମେ କାହିଁକି ଜନ୍ମ ଲାଭ କରିଛୁ, ଆମ ଦେଶ ପ୍ରତି ଆମର କର୍ତ୍ତବ୍ୟ କ'ଣ, ଆମ ଜାତି ପ୍ରତି ଆମର କର୍ତ୍ତବ୍ୟ କ'ଣ, ବୁଝିପାରିଲ କି ନାହିଁ? ଜାତି ପ୍ରତି କେମିତି ବଢ଼େଇବା, ଆମ ଜାତିକୁ କେମିତି ଆମେ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା, ସେ ସବୁ ଜିନିଷ ନିଜକୁ ନିଜେ ସେମାନେ ପ୍ରଶ୍ନ କରିଥିଲେ। ଏହା ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ନୂତନ ଜାଗରଣର ମନ୍ତ୍ର। ଆଉ ଏଇ ପିଲାମାନେ, ଏସବୁ ଜିନିଷ ଯୋଗୁଁ କ'ଣ ହେଇଛି? ଓଡ଼ିଆ ଜାତିର ପ୍ରାଣରେ, ଓଡ଼ିଆମାନଙ୍କ ପ୍ରାଣରେ ନୂତନ ଜାଗରଣ ସୃଷ୍ଟି ହୋଇଥିଲା, ନବଜାଗରଣ ସୃଷ୍ଟି ହୋଇଥିଲା। ସେମାନେ ପ୍ରସ୍ତୁତ ହୋଇଥିଲେ କ'ଣ ପାଇଁ ନା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଢ଼ି ତୋଳିବା ପାଇଁ। ବୁଝିଲ ପିଲାମାନେ? ବୁଝିଲ କି ନାହିଁ? ସୋ ଆମେ ଏଠି ଦେଖିଲେ କ'ଣ ବିଶେଷ ଭାବରେ ନା ଆମେ ଦେଖିଲେ ଯେ ଯୋଉ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି, ଖାସ କରି ଆମର ଶିକ୍ଷା, ଖାସ କରି ଆମର ଭାଷା, ବୁଝିପାରିଲ କି ନାହିଁ, ଆମର ପରମ୍ପରା, ଆମର ଧର୍ମ, ଆମର ରୀତି, ଆମର ନୀତି, ଏସବୁକୁ ବଜାୟ ରଖିବା ପାଇଁ ଓଡ଼ିଆମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି। ଆଉ ସେ ଶିକ୍ଷା ଯୋଗୁଁ, ବୁଝିପାରିଲ କି ନାହିଁ, ସେ ସମ୍ବାଦପତ୍ର ଯୋଗୁଁ ହିଁ ସେମାନଙ୍କ ମଧ୍ୟରେ କ'ଣ ହେଇଛି? ନବଜାଗରଣ ସୃଷ୍ଟି ହୋଇଛି ବା ଓଡ଼ିଆ ଜାତୀୟତାର ବିକାଶ ଘଟିଅଛି। ହଁ କି ନାହିଁ ପିଲାମାନେ? ଏଠି ତମର ଚାପ୍ଟରର ଲେଖା ସମ୍ପୂର୍ଣ୍ଣ ଭାବରେ ଛିଡ଼ିଲା। ମୁଁ ସିନା ଛିଡ଼େଇଲି, ବଟ୍ ତମକୁ ଛିଡ଼ାଇବା ପାଇଁ ପଡ଼ିବ। ସୋ ମୁଁ ଏବେ ବର୍ତ୍ତମାନ କ'ଣ କରିବି ନା କିଛିଟା ଜିନିଷ କ'ଣ କରିଦେବି ନା ରିକେପ୍ କରିଦେବି, ହେଲା? ଆମେ କ'ଣ କ'ଣ ବିଶେଷ ଭାବରେ ପଢ଼ିଲେ ଯଦି ଦେଖିବା, କ'ଣ କ'ଣ ପଢ଼ିଲେ? ଯୋଉ ଚାପ୍ଟର ଅଛି ତମର କ'ଣ ନା ଓଡ଼ିଆ ଜାତୀୟତାର ବିକାଶ, ହେଲା। ସେ ଓଡ଼ିଆ ଜାତୀୟତାର ବିକାଶ ଆମେ ଯଦି ଦେଖିବା, ଆମେ ବିଭିନ୍ନ ପ୍ରକାର ବିଷୟରେ ପଢ଼ିଲେ, ଯେମିତିକି ଓଡ଼ିଶାର ଶିକ୍ଷାର ପ୍ରସାରରେ ସାହାଯ୍ୟ କରିଥିଲେ କିଏ ନା ଇଂରେଜମାନେ ବହୁତ ଅଧିକ ସାହାଯ୍ୟ କରିଥିଲେ, ହଁ କି ନାହିଁ? ଯେମିତିକି ତମେ ଯଦି ଦେଖିବ, କଟକରେ କ'ଣ ହେଇଥିଲା ନା କଟକରେ କ'ଣ ହେଇଛି ନା କଟକରେ ଗୋଟେ ହିତକାରିଣୀ ଦାତବ୍ୟ ବିଦ୍ୟାଳୟ ସୃଷ୍ଟି ହୋଇଥିଲା, ହେଲା। କ'ଣ ପାଇଁ ନା ମୁଖ୍ୟ କାରଣ ଥିଲା କ'ଣ ନା ପାଶ୍ଚାତ୍ୟ ଶିକ୍ଷା ଦେବା ପାଇଁ। କ'ଣ ଦେବା ପାଇଁ? ପାଶ୍ଚାତ୍ୟ ଶିକ୍ଷା ଦେବା ପାଇଁ, ହଁ କି ନାହିଁ? ତା ସହିତ ପିଲାମାନେ ଶିକ୍ଷା ପ୍ରସାର କରିଛି। ତା ସହିତ ଆମ ଭାଷାକୁ ଆମେ ଯଦି ଦେଖିବା, ସେ ଭାଷାକୁ ବଞ୍ଚାଇବା ପାଇଁ ମଧ୍ୟ କ'ଣ ହେଇଛି? ଓଡ଼ିଆ ଭାଷା ଆନ୍ଦୋଳନ ହେଇଛି। ଓଡ଼ିଆ ଭାଷା ଆନ୍ଦୋଳନ ହୋଇଛି, ହଁ ନା ନାଇଁ? ତା ସହିତ ପିଲାମାନେ ଆମେ ଯଦି ଦେଖିବା, ଯୋଉ ମରହଟା ମାନେ ଥିଲେ, ଆମେ ପଢିଲେ ଏସବୁ ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା। ମରହଟା ମାନେ କ'ଣ କରିଥିଲେ? ଓଡ଼ିଶାର ଭାଷା କ'ଣ କରିଦେଇଥିଲେ ନା ପାର୍ସୀ ଓଡ଼ିଶାର ଭାଷା କରିଦେଇଥିଲେ। ତା ସହିତ ଆମେ ଯଦି ଆଉ ଗୋଟେ ଜିନିଷ ଦେଖିବା, ଲାଇକ୍ ଇଂରେଜ ମାନେ ଭାବୁଥିଲେ କ'ଣ ନା ଇଂରେଜ ମାନେ ଭାବୁଥିଲେ ଯେ ଓଡ଼ିଶା ହେଉଛି ବଙ୍ଗ ପ୍ରଦେଶର ଗୋଟେ ଭାଗ। ସେଥିପାଇଁ ସେମାନେ କ'ଣ କରିଥିଲେ ନା ବଙ୍ଗଳା ଲାଙ୍ଗୁଏଜକୁ, ବେଙ୍ଗଲୀକୁ, ହେଲା, ବଙ୍ଗଳା ଲାଙ୍ଗୁଏଜକୁ କ'ଣ କରିଥିଲେ ନା ବଙ୍ଗଳା ଭାଷାକୁ ଓଡ଼ିଶାର ରାଜଭାଷା ବୋଲି ଘୋଷଣା କରିଦେଇଥିଲେ। ତା ସହିତ ଜଣେ କଲେକ୍ଟର ମଧ୍ୟ ଥିଲେ, ସିଏ ମଧ୍ୟ କ'ଣ କରିଛନ୍ତି? ବଙ୍ଗଳା ଭାଷାକୁ ରାଜଭାଷା ବୋଲି ଗ୍ରହଣ କରିଦେଇଛନ୍ତି, ହଁ କି ନାଇଁ? ସେ ମଧ୍ୟ କହିଥିଲେ, ହେଲା। ଏଇଟା ଏସବୁ ବିଷୟରେ ପଢିଲେ। ତା ସହିତ ଆମେ ଯଦି ଦେଖିବା, ଆଉ କ'ଣ ପଢିଲେ ପିଲାମାନେ ନା ବିଶେଷ ଭାବରେ ଆମେ ପଢିଲେ ଯେ କ'ଣ ଭାଷାର ବିକାଶ ହେଲା, ଶିକ୍ଷାର ବିକାଶ ହେଲା। ତା ସହିତ ମଧୁସୂଦନ ଦାସ, ଯୋଉ ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀର ମୋହନ ସେନାପତି, ହଁ କି ନାଇଁ? ଏମିତି ବହୁତ ଗୁଡ଼ାଏ କ'ଣ ଥିଲେ ନା ଲୋକ ଥିଲେ, ଯାହାଦ୍ୱାରା କ'ଣ ହେଇଛି? ଓଡ଼ିଆ ଅସ୍ମିତା କ'ଣ ହେଲା ନା ଓଡ଼ିଆ ଅସ୍ମିତା ବଜାୟ ହୋଇକି ରହିଲା, ହଁ କି ନାଇଁ?
ତା ସହିତ ଆମେ ଯଦି ଦେଖିବା, ଏମାନେ କ'ଣ କରିଥିଲେ? ବିଭିନ୍ନ ସମ୍ବାଦପତ୍ର ମଧ୍ୟ ପ୍ରକାଶ କରିଥିଲେ ପିଲାମାନେ। ସମ୍ବାଦପତ୍ର ଲାଇକ୍ ତମେ ଯଦି ଦେଖିବ, ଉତ୍କଳ ଦୀପିକା, ଉତ୍କଳ ଦୀପିକା ଗୌରୀଶଙ୍କର ରାୟ କରିଥିଲେ, ହଁ କି ନାଇଁ? ଉତ୍କଳ ଦୀପିକା। ତା ସହିତ ଆହୁରି ବହୁତ ଗୁଡ଼ାଏ ଥିଲା ରେ। ଉତ୍କଳ ଦୀପିକା, ବୋଧୟିନୀ ନା କ'ଣ ଗୋଟେ ଥିଲା, ଟିକେ ରହିଲ। ସମ୍ବାଦ ବାହିକା, ବୋଧଦାୟିନୀ, ସମ୍ବଲପୁର ହିତୈଷିଣୀ। ସମ୍ବାଦ ବାହିକା ହେଲା, ତା ସହିତ ବୋଧଦାୟିନୀ, ତା ସହିତ ସମ୍ବଲପୁର ହିତୈଷିଣୀ, ହଁ କି ନାଇଁ? ଏସବୁ ସୃଷ୍ଟି ହୋଇଥିଲା। ତା ସହିତ ପିଲାମାନେ, ତମେ ଯଦି ଦେଖିବ ଆଉ କ'ଣ କ'ଣ ହେଇଛି ନା, ଆଉ ଯଦି ଦେଖିବ ପିଲାମାନେ, ବିଶେଷ ଭାବରେ କ'ଣ ହେଇଥିଲା ନା, ଲାଇକ୍ ବିଭିନ୍ନ ଅନୁଷ୍ଠାନ ମଧ୍ୟ ତିଆରି ହେଇଥିଲା। କ'ଣ ହେଇଥିଲା? ବିଭିନ୍ନ ଅନୁଷ୍ଠାନ ସୃଷ୍ଟି ହେଇଥିଲା। ସେ ଅନୁଷ୍ଠାନର ମୁଖ୍ୟ କାମ କ'ଣ ଥିଲା ନା, ସେ ଅନୁଷ୍ଠାନର ମୁଖ୍ୟ କାମ ଥିଲା ଓଡ଼ିଆଙ୍କ ମନରେ ନବଜାଗରଣ ସୃଷ୍ଟି କରିବା। ନବ ଜାଗରଣ ସୃଷ୍ଟି କରିବା ଥିଲା ସେମାନଙ୍କର ବିଶେଷ କାର୍ଯ୍ୟ, ହଁ କି ନାଇଁ? ଏଇଟା ଆମେ ପଢିଲେ। ତା ସହିତ ଆମେ ଆଉ ଗୋଟେ ବି ଜିନିଷ ଦେଖିଥିଲେ, ଲାଇକ୍ କ'ଣ? ଇଂରେଜ ମାନେ ଯୋଉ ଥିଲେ, ସେ ଇଂରେଜ ମାନଙ୍କର କ'ଣ ଦେଖିଥିଲେ? ବହୁତ ଗୁଡ଼ାଏ, ସେ ଇଂରେଜ ମାନଙ୍କର ବହୁତ ଗୁଡ଼ାଏ ଜନହିତକର କାର୍ଯ୍ୟ ଆମେ କୋଉଠି ପଢିଲେ ନା, ଶେଷ ଭାଗରେ ପଢିଲେ, ହଁ କି ନାଇଁ? ବହୁତ ଗୁଡ଼ାଏ ଜନହିତକର କାର୍ଯ୍ୟ ଆମେ ଶେଷ ଭାଗରେ ପଢିଲେ, ବୁଝିଲ? ଏତିକି ପିଲାମାନେ ବିଶେଷ ଭାବରେ ଆମେ ଚାପ୍ଟରରେ ପଢିଲେ। ସୋ ତମେ ଚାପ୍ଟରକୁ ଭଲସେ ପଢିବ। ମୁଁ ସବୁବେଳେ କୁହେ, ଚାପ୍ଟରକୁ ଗୋଟେ ୱେରେ ପଢିବେ, ରିଡ୍, ରାଇଟ୍, ରିକଲ୍। ପଢ, ନ ବୁଝା ପଡ଼ିଲେ ଦେଖ, ଏଗେନ୍ ଯଦି ନ ବୁଝା ପଡୁଛି ଏଗେନ୍ ଦେଖ, ବଟ୍ ଭଲସେ ବୁଝ। ପୁଣି ଯଦି କେବେ ନ ମନେ ପଡ଼ିଲା, ତାକୁ ଟିକେ ରିକଲ୍ କର, ରିଭାଇଜ କର, ଅଟୋମେଟିକାଲି ତମର ଫୁଲ୍ ଚାପ୍ଟର ପିଲାମାନେ ମନେ ରହିଯିବ। ବୁଝିଲ କି ନାଇଁ? ଠିକ୍ ଅଛି, thank you so much, Namaste.